ପିଲାମାନେ, ଆଜିର ଏଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମକୁ ସ୍ୱାଗତ କରୁଛି। ଆଜି ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତମେ ବସି ଚିନ୍ତା କର, କ'ଣ ପାଇଁ ଏପରି ସବୁ ଘଟିଥାଏ ତମେ ଭାବି ଦେଖ। କହିଲ ଦେଖି, ତୁମେ ଯେତେବେଳେ ପ୍ରଥମେ ବିଦ୍ୟାଳୟକୁ ଗଲ, ତୁମକୁ ତୁମ ସାର୍ ବା ମ୍ୟାଡ଼ାମ ପଚାରିଥିଲେ କି ତୁମ ଭାଇ ନାଁ ଧରି, ରାମର କି ଶ୍ୟାମର କି ଯଦୁର କି ହରିର, ତୁ ସେଇ ପିଲାର ଭାଇ କି ଭଉଣୀ ବୋଲି କି? ଅର୍ଥାତ୍ ତମ ଭାଇକି ଯଦି ସାର୍ ବା ମ୍ୟାଡ଼ାମ ପଢ଼େଇଛନ୍ତି, ତୁମକୁ ଚିହ୍ନି ନାହାନ୍ତି, ତୁମ ନାଁ ଜାଣିନାହାନ୍ତି, ତୁମେ ଯେତେବେଳେ ପ୍ରଥମେ ଯାଇ ପହଞ୍ଚିଲ, ତୁମକୁ ସେ ଭାବିନେଲେ ଯେ ତୁମେ ତାର ଭାଇ ହେଇଥିବ, କାରଣ ତୁମେ ସେଇ ତୁମର ଭାଇ ଭଳି ତୁମର କିଛି ଗୁଣ ବା ଚାଲିଚଳନ ବା ଗଠନ ରହିଛି। ତେଣୁ ତୁମେ ଯେହେତୁ ସେ ତୁମର ଭାଇ ଭଉଣୀକୁ ପଢ଼େଇଛନ୍ତି, ତାଙ୍କ ଭଳି ତୁମେ ଦେଖାଯାଉଛ, ଅର୍ଥାତ୍ ତୁମର ଭାଇ ବା ଭଉଣୀ ସହିତ ତୁମର କିଛି ସମାନତା ରହିଛି। ତମେ ଦେଖିଥିବ, ଗୋଟିଏ ପରିବାରର ଭାଇ ଭଉଣୀ ପ୍ରାୟ ଦେଖିବାକୁ ଏକାପରି। ଏପରିକି ତୁମମାନଙ୍କର ଗୋଟିଏ କ୍ଲାସରେ ପଢ଼ୁଥିବା ପିଲା, ତାଙ୍କ ଭିତରେ କିଛି ପାର୍ଥକ୍ୟ ରହିଛି। ଏବଂ ତମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିବ, ତୁମ ଭିତରେ ସାମଞ୍ଜସ୍ୟ ହେଉ ବା ଗଠନ ହେଉ ବା ଚାଲିଚଳନ ହେଉ, ତୁମ ମାମୁଁ ଘର ସହିତ ସମ୍ପର୍କିତ ହେଇକି ରହିଥାଏ। ଅର୍ଥାତ୍ ତୁମ ଅଜା ବା ଆଈ ତାଙ୍କର ଗଠନ ବା ଚାଲିଚଳନ ସହିତ ତୁମର କିଛି ସମ୍ପର୍କିତ ଥାଏ। ତାହେଲେ ଏପରି କାହିଁକି ହୁଏ? ସେହିପରି ତମେ ଦେଖିଥିବ, ନାଲି ମନ୍ଦାର ଫୁଲ ଫୁଟୁଥିବା ମନ୍ଦାର ଡାଳ ଆମେ ଯଦି ଗୋଟେ ଲଗେଇବା, ତା ଦେହରେ ସେଇ ନାଲି ମନ୍ଦାର ହିଁ ଫୁଟିବ। ଯଦି ଗୋଟେ ଗୋଲାପୀ ଗଛର ବା ଲାଲ ଗଛର ଗୋଲାପ ଡାଳ ନେଇ ପୋତିବା, ସେଥିରେ ସେଇ ଲାଲ ବା ଗୋଲାପୀ ରଙ୍ଗର ଫୁଲ ହିଁ ଫୁଟିବ। କିମ୍ବା ଆମେ ଯଦି ଗୋଟେ କଳା ବାଇଗଣ ଫଳୁଥିବା ବାଇଗଣ ମଞ୍ଜି ନେଇ ଲଗେଇବା, ତା ଦେହରେ ସେଥିରେ ସେଇ କଳା ବାଇଗଣ ହିଁ ଫଳିବ। ତାହେଲେ ଏମିତି ସବୁ କାହିଁକି ହେଉଛି? ଆଉ କେତେବେଳେ ଲକ୍ଷ୍ୟ କରିଛ କି, ଗୋଟିଏ ଡେଙ୍ଗା ପିତାମାତାଙ୍କ ଠାରୁ ଗୋଟେ ଗେଡ଼ା ପିଲା ଜନ୍ମ ହେଇଥିବ, ଦେଖିଥିବ ତୁମ ଗାଁରେ, ବା ତାଙ୍କ ପିତାମାତା ଗୋରା ହେଇଥିବେ କିନ୍ତୁ ପିଲାଟି କଳା ହେଇଥିବ। କିମ୍ବା ଗୋଟିଏ ନାଲି ମନ୍ଦାର ଗଛରେ ବହୁ ବର୍ଷ ଧରି ନାଲି ଫୁଲ ଫୁଟୁଥିଲା, ହଠାତ୍ ଆମେ ଦେଖିଲେ ଗୋଟେ ଛିଟ ଫୁଲ ହେଇଛି। କିମ୍ବା ଗୋଟିଏ ପିଲା ହାତରେ ଗୋଡ଼ରେ ଛଅ ଛଅଟା ଲେଖା ପ୍ରତି ହାତ ଗୋଡ଼ ହେଇକି 24ଟା ଆଙ୍ଗୁଠି ଅଛି। ତାହେଲେ ଏଇସବୁ ଯେଉଁ ସମାନତା ଏବଂ କିଛି ପାର୍ଥକ୍ୟ ଦେଖାଯାଉଛି, ତା ବିଷୟରେ ତ ଆମେ ଚିନ୍ତା କଲେ, ସେଇ ବିଷୟର ଉତ୍ତର ଗୁଡ଼ିକ ଆମେ ଖୋଜିକି ଆଜି ପାଇବା। ତାହେଲେ ଏଇ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ସମାନତା ଦେଖାଗଲା, ତାକୁ କହିବା ବଂଶାନୁକ୍ରମ, ଏବଂ ଏଇ ଯେଉଁ ପାର୍ଥକ୍ୟ ଟିକେ ଟିକେ ଦେଖାଯାଉଛି, ତାକୁ କୁହାଯାଉଛି ବିଭେଦାୟନ। ଗୋଟେ ନୂଆ କରି ସୃଷ୍ଟି ହେଲେ ତାକୁ ମଧ୍ୟ କୁହାଯାଏ ନବଭବନ। ଗୋଟେ ସାଧାରଣ ପରିବାରରୁ ଗୋଟେ ମହାପୁରୁଷ ଜନ୍ମ ହେଲା, ତାକୁ ମଧ୍ୟ କୁହାଯାଏ ନବଭବନ। ତେଣୁ ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ପାର୍ଥକ୍ୟ ଆମେ ଦେଖିବାକୁ ପାଉ। ବର୍ତ୍ତମାନ ଆଧୁନିକ ମାନବ ବା ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ। ତୁମକୁ କହିଲେ ତୁମେ ଚିଡ଼ିଯିବ ଯେ ତମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, କିନ୍ତୁ ପ୍ରକୃତରେ ଏହା ସତ୍ୟତା ରହିଛି। ଜିରାଫର ଯେଉଁ ଲମ୍ବା ବେକ ଦେଖୁଛ, ତା ପ୍ରଥମରୁ ସେମିତି ବେକ ଲମ୍ବା ନଥିଲା। ସେ ଚେଷ୍ଟା କରିକି ତାର ଜିନ୍ରେ ପରିବର୍ତ୍ତନ ହେଇ ବର୍ତ୍ତମାନ ଜିରାଫର ବେକ ଏତେ ବଡ଼ ଲମ୍ବା ଦେଖୁଛ। ତେଣୁ ଏଇ ଯେଉଁ କ୍ରମ ପରିବର୍ତ୍ତନ ଘଟିକି ଏଇସବୁ ଜୀବମାନଙ୍କ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ତାହେଲେ ଆମେ ଏଇସବୁ ବିଷୟ ଜାଣିବା ପାଇଁ ତୁମ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟର ବଂଶାନୁକ୍ରମ ଓ ବିବର୍ତ୍ତନ ସମ୍ବନ୍ଧରେ ପଢ଼ିବା। ତୁମ ବିଷୟ ନାଁଟି ହେଲା ବଂଶାନୁକ୍ରମ ବା ବିବର୍ତ୍ତନ, ଯେଉଁଥିରେ ଆମେ ଏହାରି ଉତ୍ତର ଗୁଡ଼ିକ ଆଜି ଖୋଜିକି ପାଇବା। ମୁଁ ତୁମକୁ ଏ ଫ୍ରଣ୍ଟ ସ୍ଲାଇଡ୍ରେ କେତେ ଗୁଡ଼ିଏ ଦେଖେଇଛି, ଫୁଲ ଗୁଡ଼ିକ ଫୁଟୁଛି, ଏଠି ମଟର ଗଛର ଛୁଇଁ ଗୁଡ଼ିକ ଦେଖେଇଛି। ଆ ବିଷୟରେ ଆମେ ଡିଟେଲ ପଢ଼ିବା। ପିଲା ଲୋକଟି ତମେ ଦେଖୁଛ କେମିତି ବାନର ଅବସ୍ଥାରୁ ବର୍ତ୍ତମାନ ଆଧୁନିକ ମାନବ କମ୍ପ୍ୟୁଟର ଦେଖିବା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆଗରେ ମଧ୍ୟ କେମିତି କ୍ରମାନ୍ୱୟରେ ପରିବର୍ତ୍ତନ ଘଟି ଘଟି ସିଧା ହେଇ ମଣିଷଟି ଚାଲିପାରୁଛି, ସେଇଟାକି ମଧ୍ୟ ଦେଖେଇଛି। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ସ୍ଲାଇଡ୍କି ଯିବା, ତୁମେ ତା ଦେହରୁ ଭଲ କି ସ୍ଲାଇଡ୍ ଟିକେ ଦେଖ। ଏ ସ୍ଲାଇଡ୍ ଟିକେ ଦେଖ। ମୁଁ ଏଠି ତୁମକୁ ଦେଖେଇଛି କେତେ ଗୁଡ଼ିଏ ଫୁଲ ଫୁଟୁଛି ଏବଂ ଦୁଇ ବାପ ମା ଠିଆ ହେଇଛନ୍ତି, ତାଙ୍କ ଭିତରେ ପିଲାଟି ଠିଆ ହେଇଛି। ଚିତ୍ରଟି ଭଲ କି ଦେଖିଲ? ତାହେଲେ ଏଠି ତମେ ଦେଖିବ ଯେ ସେ ଯୋଉ ଗୋଲାପ ଫୁଲ ଫୁଟୁଥିଲା, କଣ୍ଟିନ୍ୟୁଅସ୍ ସେଇ ରଙ୍ଗର ଫୁଲ ଫୁଟୁଛି, ଏବଂ ସେ ଯୋଉ ଧଳା ଫୁଲ ଫୁଟୁଥିଲା, ସେଇଠି ସେ ଧଳା ଫୁଲ ଫୁଟୁଛି। ଏବଂ ଏଇ ଯୋଉ ପିଲାଟି ମଝିରେ ଠିଆ ହେଇଛି, ସିଏ ତାଙ୍କର ବାପାର ଆଖି ବା ମାର ଚୁଟି ବା ବାପାର କାନ ଏଗୁଡ଼ାକ ସବୁ ଏକା ଭଳି ହେଇଛି। ତାହେଲେ ବଂଶାନୁକ୍ରମ କାହାକୁ କହିବା? ତ ମୁଁ କହିଛି, ଏଇ ଯୋଉ ସାମଞ୍ଜସ୍ୟ ଦେଖାଯାଉଛି ତାକୁ କୁହାଯାଉଛି ବଂଶାନୁକ୍ରମ। ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ କୁହାଯାଏ ବଂଶାନୁକ୍ରମ। ଏଇ ଯୋଉ ପିତାମାତାଙ୍କର ଗୁଣ, ତା ଚୁଟି କେମିତିଆ, ତା ମୁହଁଟି କେମିତିଆ, ତା କାନ କେମିତିଆ, ତା ଆଖି କେମିତିଆ, ସେଇଟା ପରବର୍ତ୍ତୀ ପିଢ଼ିରେ ତାଙ୍କ ସନ୍ତାନଠାରେ ପ୍ରକାଶ ପାଉଛି। ତେଣୁ ସେଇଟାକୁ ହିଁ କୁହାଯାଉଛି ବଂଶାନୁକ୍ରମ। ସେଥିପାଇଁ ଆମେମାନେ ଦେଖିଲେ ଜୀବମାନଙ୍କର ବା ଅପତ୍ୟମାନଙ୍କର ପିତାମାତାଙ୍କ ସହିତ ଅନେକ ସାମଞ୍ଜସ୍ୟ ରହିଛି। ଯେପରିକି ସନ୍ତାନର ମୁହଁ ପିତାମାତାଙ୍କ ସହ ମିଶିବା, ଗୋଟିଏ ପରିବାରର ସମସ୍ତ ଭାଇ ଭଉଣୀ ପ୍ରାୟ ଏକା ଭଳି ଗଠନ ଦେଖାଯିବା, ନାଲି ଫୁଲ ଫୁଟୁଥିବା ମନ୍ଦାର ଗଛର ଡାଳରୁ ସୃଷ୍ଟି ହେଉଥିବା ଗଛରେ ସେଇ ନାଲି ଫୁଲ ଫୁଟିବା। ତାହେଲେ ଇଏ ଗୋଟିଏ ଗୋଟିଏ ତାର ଉଦାହରଣ। ତାହେଲେ ଆମେ ଜାଣିଲେ ଜୀବର ଦୃଶ୍ୟ ରୂପୀ, ଯାହା ଦେଖାଯାଉଛି ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ବା ଗୁଣ ପିଢ଼ି ପରେ ପିଢ଼ି ପ୍ରକାଶିତ ହେବାକୁ ବଂଶାନୁକ୍ରମ ବା ତାକୁ ମଧ୍ୟ କୁହାଯାଏ ବଂଶଗତି। ତାହେଲେ ବଂଶାନୁକ୍ରମ କ'ଣ ଜାଣିଲ? ଯେ ଆମର ଏଇ ଦୃଶ୍ୟ ରୂପ ହଉ ବା ଲକ୍ଷଣ ହଉ, ଏଗୁଡ଼ାକ ପିଢ଼ି ପରେ ପିଢ଼ି ପ୍ରକାଶ ପାଏ, ତାକୁ କୁହାଯାଏ ବଂଶାନୁକ୍ରମ ବା ବଂଶଗତି। ତାହେଲେ ବର୍ତ୍ତମାନ ଜାଣିବା ଏଇ ଯୋଉ ଗୁଣ କେମିତି ପ୍ରକାଶ ପାଉଛି ବା କେମିତି ପରିବର୍ତ୍ତନ ମଧ୍ୟ ହେଇଯାଉଛି। ଦେଖ, ସ୍ଲାଇଡଟି ଦେଖାଯାଉଛି ପ୍ରଜନନ ନୂତନ ଗୁଣର ଆବିର୍ଭାବ। ଏଇ ଯୋଉ ପ୍ରଜନନ ଦ୍ୱାରା କେମିତି ନୂତନ ଗୁଣ ସୃଷ୍ଟି ହେଇଯାଉଛି, ତ ମୁଁ କହିଛି ଯୋଉ ପାର୍ଥକ୍ୟ ଦେଖାଯାଏ। ତାହେଲେ ଆମେ ତ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ କେତେକ ଜୀବ ଅଛନ୍ତି ଯେଉଁମାନେ ଲିଙ୍ଗୀୟ ପ୍ରଣାଳୀରେ ବଂଶ ବିସ୍ତାର କରନ୍ତି। ତେଣୁ ଏହାଦ୍ୱାରା ସନ୍ତାନମାନଙ୍କ ଠାରେ ମୌଳିକ ପିତୃକ ଗୁଣ ଏବଂ ସହିତ କେତେକ ନୂତନ ଗୁଣ ଦେଖାଯାଏ। ତା ପିତାମାତାଙ୍କ ଗୁଣ ସହିତ କେତେକ ନୂତନ ଗୁଣ ଦେଖାଯାଏ ଓ ପିଢ଼ି ପରେ ପିଢ଼ି ଏଇ ଗୁଣର ଆବିର୍ଭାବ ହୁଏ। ଗୋଟିଏ ପୁରୁଷ ପରେ ଆଉ ଗୋଟିଏ ପୁରୁଷ ଆବିର୍ଭାବ ହୁଏ। ପିଢ଼ି କହିଲେ ଜାଣିପାରୁଛ ତ? ପୁରୁଷ, ଗୋଟିଏ ପୁରୁଷ ପରେ ଗୋଟିଏ ପୁରୁଷ କହନ୍ତି ନା, ଯୋଉ 14 ପୁରୁଷରେ କିଏ ପାଠ ପଢ଼ିଥିଲା, 14 ପୁରୁଷ ମାନେ 14 ପିଢ଼ି। ତେଣୁ ଏଇ ଗୁଣର ଆବିର୍ଭାବ ହୁଏ। କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକାପରି ନ ହୋଇ କିଛି ଦୃଶ୍ୟ ରୂପେ ପାର୍ଥକ୍ୟ ଦେଖାଯାଏ। କେତେକ କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକା ଭଳି ନ ଯାଇ ଦେଖା ନଯାଇ ସେମାନେ କିଛି ପାର୍ଥକ୍ୟ ଦେଖାଯାଏ। ଦୃଶ୍ୟ ରୂପୀ ପାର୍ଥକ୍ୟ କହିଲେ ଦେଖାଯାଉଥିବା ପାର୍ଥକ୍ୟ ରହିଥାଏ। ଯେପରି ତୁମ ଶ୍ରେଣୀରେ ସବୁ ପିଲା ପଢୁଛନ୍ତି, ସମସ୍ତେ କ'ଣ ସମାନ? କିଛି ନା କିଛି ସମସ୍ତଙ୍କ ଭିତରେ ପାର୍ଥକ୍ୟ ରହିଛି। ପ୍ରଜନନ ସମୟରେ ପିତାମାତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଆସେ। ତମେ ପ୍ରଜନନ ପଢ଼େଇଲା ବେଳେ ପଢ଼େଇଥିଲି ଯେ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ, ଯେଉଁଥିରେ ଆମର ଭ୍ରୂଣ ସୃଷ୍ଟି ହୁଏ। ତେଣୁ ପିତାମାତାଙ୍କ ଠାରୁ ଆସିଥିବା ସମାନ ଜିନୀୟ ପଦାର୍ଥ ଯେଉଁ ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଯାଏ। ଏଇ ଜିନୀୟ ପଦାର୍ଥ ପିତାମାତାଙ୍କର ସମସ୍ତ ଗୁଣ ବହନ କରିଥାଏ। ଜିନ୍ରେ ଗୁଣ ଗୁଡ଼ାକ ବହନ ଥାଏ। ତ ମୁଁ କହିଥିଲି, କ୍ରୋମୋଜୋମ ଦେଖେଇଥିଲି, ଜିନ୍ ଦେଖେଇଥିଲି, ଯେଉଁଥିରେ ହିଷ୍ଟୋନ ଭଳି ଗଣ୍ଠି ଭଳି ରହିଛି। ସେମାନଙ୍କ ମଧ୍ୟରୁ କେତେକ ଗୁଣ ସନ୍ତାନ ନିକଟରେ ପ୍ରକଟ ହୁଏ। ତେଣୁ ଯେଉଁ ଗୁଣ ଜିନ୍ରେ ଆସିଥାଏ, ସନ୍ତାନମାନଙ୍କ ଠାରେ ପ୍ରକଟ ହୁଏ ବା ଦେଖାଯାଏ। ତେଣୁ ଏଇ ଯେଉଁ କିଛି ଗୁଣ ଅଛି ଯେଉଁଗୁଡ଼ା ଅଦୃଶ୍ୟ ହେଇଯାଏ, ଆଉ କିଛି ଦେଖା ଯା ପିତାମାତାଙ୍କର 100% ଗୁଣ ଯେ ପ୍ରକଟ ହେବ ତା ନୁହଁ, କିଛି ଅଦୃଶ୍ୟ ରହିଯାଏ, ତାକୁ କହନ୍ତି ଅପ୍ରକଟ। ଯିଏ ପ୍ରକାଶ ପାଇଲା ତାକୁ କହନ୍ତି ପ୍ରକଟ, ଯିଏ ପ୍ରକାଶ ନ ପାଇଲା ତାକୁ କହନ୍ତି ଅପ୍ରକଟ। ଆଉ ପ୍ରକଟ ଅପ୍ରକଟ ଏ ଦୁଇଟା ଶବ୍ଦ ଉପରେ ଆମେ ଆହୁରି ପଢ଼ିବା ଅଛି ଭିତରେ ମେଣ୍ଡେଲଙ୍କ ପରୀକ୍ଷାରେ। ତେଣୁ ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥ ସଞ୍ଚରଣ ଫଳରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସଙ୍ଗେ ସଙ୍ଗେ ନୂତନ ଗୁଣର ଆବିର୍ଭାବ ହୋଇଥାଏ। ପିଢ଼ି ପରେ ପିଢ଼ି ବା ପୁରୁଷ ପରେ ପୁରୁଷ ଏ ଯେଉଁ ଜିନ୍ର ସଞ୍ଚରଣ ହେଇ ଚାଲେ, ତେଣୁ ଏଠି ଭିନ୍ନ ଭିନ୍ନ ଗୁଣ ଦେଖାଯାଏ ଏବଂ ନୂତନ ଗୁଣ ମଧ୍ୟ ଆବିର୍ଭାବ ହୁଏ। ତେଣୁ ଗୋଟିଏ ପିଢ଼ିରେ ପ୍ରକଟିତ ହୋଇନଥିବା ଗୁଣ ମଧ୍ୟ ପରବର୍ତ୍ତୀ ପିଢ଼ିକି ଚାଲିଯାଏ। ଅର୍ଥାତ୍ ଏ ପିଢ଼ିରେ ସେ ଗୁଣ ଦେଖାଯାଏ ନାହିଁ, ସେ ଗଠନ ହଉ ବା ଲକ୍ଷଣ ହଉ, କିନ୍ତୁ ତା ପିଲା ଯେତେବେଳେ ଜନ୍ମ ହେବେ ସେ ପିଲାର, ସେତେବେଳେ ସେଠି ସେ ପ୍ରକଟ ହେବ। କାହିଁକି ନା ଏଠି ସେ ଛପିକି ଥିଲା, ଅପ୍ରକଟ ହେଇକି ଥିଲା, ସେ ପରବର୍ତ୍ତୀ ପିଢ଼ିରେ ପୁଣି ପ୍ରକଟିତ ହେଲା। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଯେ ପ୍ରଜନନ ଓ ନୂତନ ଗୁଣର ଆବିର୍ଭାବ କେମିତି ହେଉଛି। ପ୍ରଜନନ ପ୍ରକ୍ରିୟାରେ କେମିତି ଜିନ୍ରେ ଯାଇକି ଗୋଟେ ଗୋଟେ ନୂତନ ଗୁଣ ଆବିର୍ଭାବ ହେଇଯାଉଛି। ତମକୁ ଏ ଯୋଉ ଚିତ୍ରରେ ଦେଖାଇଛି, ବାପାଟି ଡେଙ୍ଗା, ପିଲାଟି ବାଙ୍ଗରା ହେଇଯାଇଛି। ଏଠି ମଧ୍ୟ ତମକୁ ଆଉ ଉପରେ ଗୋଟିଏ ଚିତ୍ର ଦେଖେଇଛି ଯେ ବାପା ମାଙ୍କ ଠାରୁ ପିଲାମାନଙ୍କ ମୁହଁ ଗଠନରେ କେମିତି ପାର୍ଥକ୍ୟ ଦେଖାଯାଉଛି। ତେଣୁ ଗୋଟିଏ ଗୋଟିଏ ନୂତନ ଏ ପ୍ରଜନନ ଦ୍ୱାରା ନୂତନ ଗୁଣର ଆବିର୍ଭାବ ହେଇଥାଏ। ବର୍ତ୍ତମାନ ଆମେ ଯିବା ତା ପରବର୍ତ୍ତୀ ସ୍ଲାଇଡ୍ କି। ଦେଖ, ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଏଇ ଯୋଉ ବଂଶାନୁକ୍ରମ ଆମେ ଦେଖିଲେ, ପିଢ଼ି ପରେ ପିଢ଼ି ଗୋଟିଏ ନୂତନ ଗୁଣ ହଉ ବା ସାମଞ୍ଜସ୍ୟ ହଉ ପ୍ରକାଶ ପାଉଛି, ଏଇଟା କାହା ଦ୍ୱାରା କେମିତି ଉତ୍ପତ୍ତି ହେଲା? ତମେ ଯାହା ଫଟୋଟି ଦେଖୁଛ, ଏ କାହା ଫଟୋ କହିଲ? ଇଏ ହେଉଛନ୍ତି ଜଣେ ବୈଜ୍ଞାନିକ, ଯାହାଙ୍କ ନାଁ ହେଉଛି ଗ୍ରେଗର ଜୋହାନ ମେଣ୍ଡେଲ। ଚିହ୍ନିଲ ତ ଆଙ୍କୁ? ଆଙ୍କ ନାଁ ହେଉଛି ଗ୍ରେଗର ଜୋହାନ ମେଣ୍ଡେଲ। ଏହାକୁ ଅନୁବଂଶ ବିଜ୍ଞାନର ଜନକ ବୋଲି କୁହାଯାଏ। ଏଇ ଯୋଉ କେମିତି ସୃଷ୍ଟି ହେଉଛି, ସେ ହିଁ ଆର ଜନକ ବା ତାର ପିତା, ବା ଏଇ ହିଁ ସୃଷ୍ଟି କରିଥିଲେ ବା ଏଇ ହିଁ ଆବିଷ୍କାର କରିଥିଲେ। ତେଣୁ ଅନୁବଂଶ ବିଜ୍ଞାନର ଜନକ ବୋଲି ୟାଙ୍କୁ କୁହାଯାଏ। କାହାକୁ? ଏଇ ଗ୍ରେଗର ଜୋହାନ ମେଣ୍ଡେଲ, ଯାହାଙ୍କ ଫଟୋଟିକି ଦେଖୁଛ। ସେ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ସେ ଯେତେବେଳେ ଅଷ୍ଟ୍ରିଆର ଏକ ଗିର୍ଜାରେ ଧର୍ମଯାଜକ ରୂପେ କାମ କରୁଥିଲେ, ଖ୍ରୀଷ୍ଟିଆନଙ୍କର ଗିର୍ଜା ରହିଛି, ସେଠି ସେ ଧର୍ମଯାଜକ ରୂପେ କାମ କରୁଥିଲେ। ସେଠି ସେ ବଗିଚାରେ ଦେଖିଲେ କେତେ ଗୁଡ଼ିଏ ମଟର ଗଛ ଲାଗିଛି। ତାକୁ ସେ ସବୁବେଳେ ଲକ୍ଷ୍ୟ କଲେ। ସେ ଲକ୍ଷ୍ୟ କରି ଦେଖିଲେ ଯେ ମଟର ଗଛରେ ବିଭିନ୍ନ ଗୁଣ ରହିଛି। କୋଉଥିରେ ବିଭିନ୍ନ ପ୍ରକାର ଫୁଲ ଫୁଟୁଛି, କିଏ ଡେଙ୍ଗା ହେଇଛି, କିଏ ଗେଡ଼ା ହେଇଛି, କାହାର ମଞ୍ଜି ଅଲଗା, ଏମିତି ସବୁ ବିଭିନ୍ନ ଗୁଣ ସେ ଦେଖିଲେ। ଗଛ ମଧ୍ୟରେ ଥିବା ଉଚ୍ଚତା, ଆକୃତି, ରଙ୍ଗରେ ଯେଉଁ ଭିନ୍ନତା ଦେଖିଲେ, ତାଙ୍କ ଉତ୍ସୁକତା ବଢ଼ିଗଲା, କାହିଁକି ଏମିତି ହେଉଛି? କାରଣ ସେ ବୈଜ୍ଞାନିକ, ସାଧାରଣ ଲୋକ ନୁହନ୍ତି, ତାଙ୍କର ଚିନ୍ତା ଶକ୍ତି ବହୁତ। ତେଣୁ ସେ ତାକୁ ଉତ୍ସୁକତା ବଢ଼ିଗଲା, କାହିଁକି ଏମିତି ହେଉଛି? ତେଣୁ କାରଣ ଜାଣିବା ପାଇଁ ସେ ବିଭିନ୍ନ ଗଛର ମଞ୍ଜି ସଂଗ୍ରହ କରି ଲଗେଇଲେ ଓ ତାଙ୍କର ଗବେଷଣା ଆରମ୍ଭ କଲେ। ସେଇଥିପାଇଁ ତମକୁ ପ୍ରଥମରୁ କୋଶ୍ଚିନ୍ କହିଛି, ତମେ ଚିନ୍ତା କର, ତମେମାନେ ମଧ୍ୟ ଗୋଟେ ଗୋଟେ ବୈଜ୍ଞାନିକ ହେଇପାରିବ ଭବିଷ୍ୟତରେ। ତେଣୁ ସିଏ ଯେତେବେଳେ ଏଗୁଡ଼ାକ ଜାଣିବା ପାଇଁ ଚେଷ୍ଟା କଲେ, ସିଏ ତାଙ୍କର ମଞ୍ଜି ସଂଗ୍ରହ କଲେ ଏବଂ ତାକୁ ଲଗେଇଲେ ଏବଂ ତା ଉପରେ ଗବେଷଣା ଆରମ୍ଭ କଲେ। ସେ ସେଥିରୁ 7 ଯୋଡ଼ା ବିକଳ୍ପ କାରକ ନେଇ ତାଙ୍କ ଗବେଷଣା ଆରମ୍ଭ କରିଥିଲେ। ତମକୁ ଏଠି ସ୍ଲାଇଡରେ ଦେଖେଇଛି ସେ 7 ଯୋଡ଼ା କ'ଣ କ'ଣ ନା, ଗଛର ଉଚ୍ଚତା, ସେ ଡେଙ୍ଗା କି ଗେଡ଼ା, ମଞ୍ଜିର ଆକାର, ସେ ଗୋଲ କି କୁଞ୍ଚିତ, ଫୁଲର ସ୍ଥାନ, ସେ ଅକ୍ଷରେ ହେଇଛି କି ଅଗ୍ରରେ ହେଇଛି, ମଞ୍ଜିର ରଙ୍ଗ, ସେ ହଳଦିଆ କି ଶାଗୁଆ, ଚୋପାର ରଙ୍ଗ, ସେ ଧୂସରିଆ କି ଧଳା, ଛୁଇଁର ଆକାର, ସେ ସ୍ଫୀତ ବା ସଂକୁଚିତ, ଚେପ୍ଟା ବା ଫୁଲା ଗୋଟାଳିଆ, ତାପରେ କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ନା ହଳଦିଆ। ତେଣୁ ଏ 7ଟା ରଙ୍ଗ ନେଇକି, ଏ 7 ଯୋଡ଼ା ବିକଳ୍ପ କାରକ ନେଇକି ସେ ପରୀକ୍ଷା କଲେ ଏବଂ ଗୋଟିଏ ଯୋଡ଼ା ବିକଳ୍ପ ଗୁଣ ନେଇ ତାଙ୍କ ଗବେଷଣା ଆରମ୍ଭ କଲେ। ସେ ପ୍ରଥମେ 7 ଯୋଡ଼ା ସିଲେକ୍ସନ କରିଦେଲେ, ତା ଦେହରୁ ଗୋଟିଏ ଯୋଡ଼ା ନେଇ ଆରମ୍ଭ କଲେ ଏବଂ ପରେ ସେ ପ୍ରତ୍ୟେକ ଯୋଡ଼ା, ଏଇ ଯୋଉ 7ଟା ନେଇଥିଲେ, ପ୍ରତ୍ୟେକ ଯୋଡ଼ାକୁ ନେଇ ପରୀକ୍ଷା କରି ଦେଖିଲେ। ସେ ପରୀକ୍ଷା କରି ଦେଖିକି କ'ଣ ପାଇଲେ ତା ବିଷୟରେ ମଧ୍ୟ ଆମେ ଜାଣିବା। ସେ ଯୋଉ ଯୋଡ଼ା ଯୋଡ଼ା ନେଇକି 7 ଯୋଡ଼ା ନେଇଥିଲେ, ତା ପ୍ରତି ଯୋଡ଼ାର ନେଇକି ଗବେଷଣା କଲେ, ସେ କ'ଣ ବାହାର କଲେ ତା ବିଷୟରେ ଆମେ ଜାଣିବା। ତାହେଲେ ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ଏ ଯୋଉ ନେଲେ, ତା ଭିତରୁ କେମିତି ନେଲେ? ଯୋଉ ଯୋଡ଼ା ଯୋଡ଼ା କାରକ ଆମେ ନେଲେ, ଗଛର କ'ଣ କାରକ ଫଳୁଛି, ସେ ଗଛର ଯୋଉ କେମିତି ସମାୟନ କରେଇଲେ। ତେଣୁ ବଂଶଗତି ଅନୁଧ୍ୟାନ ପାଇଁ ମେଣ୍ଡେଲ କୃତ୍ରିମ ପ୍ରଣାଳୀରେ ସଂକରଣ କରେଇଲେ। କୃତ୍ରିମ ପ୍ରଣାଳୀ କ'ଣ ନା, ଯାହା ମନୁଷ୍ୟ ଦ୍ୱାରା କରାଯାଏ ତାକୁ କୃତ୍ରିମ, ଯାହା ପ୍ରକୃତି ଦ୍ୱାରା ହୁଏ ସେ ପ୍ରାକୃତିକ। ତେଣୁ ବଂଶଗତି ଅନୁଧ୍ୟାନ ପାଇଁ ମେଣ୍ଡେଲ କ'ଣ କଲେ? ନିଜେ ସଂକରଣ ପ୍ରଣାଳୀରେ ସାହାଯ୍ୟ କଲେ। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଲେ। ବିକଳ୍ପୀ ଗୁଣ, ସେ ଡେଙ୍ଗା ଗେଡ଼ା ହଉ ବା ଗୋଲ କୁଞ୍ଚିତ ହଉ, ସେମିତିଆ ବିକଳ୍ପୀ ଗୁଣ ଥିବା ଦୁଇଟା ଗଛକୁ ପୈତୃକ ଗଛ ବା ମୂଳ ଗଛ ରୂପେ ନେଲେ। ଗୋଟିଏ ଗଛର କେଶର ଚକ୍ର ପାକଳ ହେବା ପୂର୍ବରୁ ଛିଣ୍ଡେଇ ଦେଲେ, ଫଳରେ ସେ ଗଛ କ'ଣ ହେଇଗଲା? ମାଇ ଗଛ ହେଇଗଲା। ତେଣୁ ଗୋଟିଏ ଗଛର କେଶର ଚକ୍ର ଯେତେବେଳେ ପାକଳ ହଉଛି, ତା ପୂର୍ବରୁ ତାକୁ ଛିଣ୍ଡେଇ ଦେଲେ, ତେଣୁ ସେ ଗଛଟା ହେଇଗଲା ମାଇ ଗଛ। ଅଣ୍ଡିରା ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛରେ, ଯୋଉ ଗଛରେ ସେ ଛିଣ୍ଡେଇଥିଲେ, ଫଳିକା ଶୀର୍ଷ ଉପରେ ପକେଇ କୃତ୍ରିମ ପରାଗଣ କରେଇଦେଲେ। ଅଜଣା ପରାଗରେଣୁ ଯେ କାହା ଦ୍ୱାରା, ଜୀବାଣୁ ଦ୍ୱାରା ହଉ, ବିଭିନ୍ନ କୀଟ ଦ୍ୱାରା ହଉ, ଭଁର ଦ୍ୱାରା ହଉ, ମହୁମାଛି ଦ୍ୱାରା ହଉ, କାଳେ ପରାଗରେଣୁ ଆସି ତା ଉପରେ ପଡ଼ିଯିବ, ସେଥିପାଇଁ କ'ଣ କରେ, ପରାଗଣ ପୂର୍ବରୁ ଓ ପରେ କାଗଜ ଠୁଙ୍ଗା ଦ୍ୱାରା ତାକୁ ଘୋଡ଼େଇ ଦେଲେ। ଯେମିତି ଗଛ ଆସିଗଲା ପରାଗରେଣୁ, ତାପରେ ଘୋଡ଼େଇ ଦେଲେ, ତାପରେ କାଢ଼ିଲେ, ପୁଣି ପରାଗ ସଙ୍ଗମ କରେଇଲେ, ଫଳିକା ଶୀର୍ଷ ଉପରେ ପରାଗଣ ପକେଇ କରିକି ତାପରେ ପୁଣି ମଧ୍ୟ ଘୋଡ଼େଇ ଦେଲେ, ଯେ ସେ ଆଉ କାହା ଦ୍ୱାରା ପରାଗ ସଙ୍ଗମ ଯେଭଳି ନ ହୁଏ। ମଞ୍ଜି ପାକଳ ହେବା ପରେ ସେ ତାକୁ ତୋଳି ଆଣୁଥିଲେ। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କଲେ ତାକୁ ସେ ପୈତୃକ ପିଢ଼ି କହିଲେ। ପରପରାଗଣ, ସ୍ୱପରାଗଣ, ପରପରାଗଣ। ଅନ୍ୟ ଗୋଟିଏ ଗଛର ଫଳିକା ଶୀର୍ଷରେ ଆସି ପଡ଼ିଲେ ତାକୁ କୁହାଯାଉଛି ପରପରାଗଣ। ତେଣୁ ସେ ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କଲେ ତାକୁ ସେ କହିଲେ ପୈତୃକ ପିଢ଼ି। ପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା ତାକୁ କହିଲେ ପ୍ରଥମ ଅପତ୍ୟ ପିଢ଼ି। ମନେ ରହିଲା ଯେ ମୂଳ ଗଛରୁ ଯେଉଁ ପୈତୃକ ପିଢ଼ିରୁ ଯେଉଁ ପ୍ରଥମ ସଂଗୃହୀତ ମଞ୍ଜିରୁ ଗଛ ହେଲା ତାକୁ କୁହାଗଲା ପ୍ରଥମ ଅପତ୍ୟ ପିଢ଼ି ବା ଫାଷ୍ଟ ଫିଲିଆଲ ଜେନେରେସନ ବା F1। ତାହେଲେ F1 କ'ଣ ଜାଣିଲ? ସେହିପରି ସେ ପିଢ଼ିରୁ ଜାତ ଗଛ ଗୁଡ଼ିକ ମଞ୍ଜିରୁ ଯେଉଁ ଗଛ ସୃଷ୍ଟି ହେଲା ତାକୁ କୁହାଗଲା ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 ହେଲା। ତାହେଲେ F1 କ'ଣ, F2 କ'ଣ ତମେ ଜାଣିଗଲ। ତାହେଲେ ମେଣ୍ଡେଲ କେମିତି ସଂକରଣ ପ୍ରଣାଳୀ କଲେ ବା ମେଣ୍ଡେଲ କେମିତି ତା ଦେହରେ କୃତ୍ରିମ ଉପାୟରେ ସଂକରଣ କରେଇଲେ ତୁମେ ଜାଣିପାରିଲ। ବର୍ତ୍ତମାନ ଯିବା ସେଇ ଯୋଉ ମେଣ୍ଡେଲ ସଂକରଣ କରେଇଥିଲେ ତାର ଶ୍ରେଣୀ ବିଭାଗରେ ଜାଣିବା। ତାହେଲେ ସେ ଯୋଉ ମେଣ୍ଡେଲ ଯୋଉ ସଂକରଣ କରେଇଥିଲେ ତାକୁ ସେ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଏକ ସଂକରଣ ପରୀକ୍ଷଣ, ଦୁଇରେ ହେଲା ଦୁଇ ସଂକରଣ ପରୀକ୍ଷଣ। ତେଣୁ ସେ ଏଇ ଯୋଉ ତଥ୍ୟ ପାଇଲେ ତାକୁ ଭିତ୍ତି କରିକି ସେ ତାକୁ ଶ୍ରେଣୀ ବିଭାଗ କରିଦେଲେ। ଯୋଉଠି ଏକ ଯୋଡ଼ା ବିକଳ୍ପ ଗୁଣ ନେଇ ପରୀକ୍ଷା କଲେ ତାକୁ କହିଲେ ଏକ ସଂକରଣ, ଯୋଉଠି ଦୁଇ ଯୋଡ଼ା ବିକଳ୍ପ ଗୁଣକୁ ନେଇ ପରୀକ୍ଷା କଲେ ତାକୁ କହିଲେ ଦୁଇ ସଂକରଣ। ତାହେଲେ ଏକ ସଂକରଣ କ'ଣ ଜାଣିଲ? ଯୋଉଠି ଏକ ଯୋଡ଼ା ବିକଳ୍ପ କାରକ ନେଉଛନ୍ତି, ଗୁଣ ନେଉଛନ୍ତି। ଦୁଇ ଯୋଡ଼ା କହିଲେ ଦୁଇ ସଂକରଣ କହିଲେ ଯୋଉଠି ଦୁଇ ଯୋଡ଼ା ନେଉଛନ୍ତି। ଆମେ ପ୍ରତ୍ୟେକ ବିଷୟରେ ପଢିବା। ତାହେଲେ ପ୍ରଥମେ କ'ଣ ପଢିବା ନା ଏକ ସଂକରଣ ପରୀକ୍ଷଣ। ତାହେଲେ ତା ପରବର୍ତ୍ତୀ ସ୍ଲାଇଡ୍ ଯିବା, ଏକ ସଂକରଣ ପରୀକ୍ଷଣ। ବର୍ତ୍ତମାନ ଏଠି ତମେ ଦେଖୁଛ କ'ଣ ନେଇଛି? ଡେଙ୍ଗା ଆଉ ଗେଡ଼ା ଗୋଟିଏ ଯୋଡ଼ା ଗୁଣ ନେଇଛି। ତେଣୁ ଏକ ଯୋଡ଼ା ବିକଳ୍ପ ଗୁଣକୁ ନେଇ ପରୀକ୍ଷା କରିଥିଲେ ଏକ ସଂକରଣରେ। ଏଠି କେବଳ ଡେଙ୍ଗା ଆଉ ଗେଡ଼ା ନେଇକି, ଗୋଟେ ଡେଙ୍ଗା ଆଉ ଗୋଟେ ହେଉଛି ଗେଡ଼ା। ଡେଙ୍ଗା ଓ ଗେଡ଼ା ଗଛକୁ ନେଇ ପରୀକ୍ଷା କରିବାରୁ ମେଣ୍ଡେଲ ଲକ୍ଷ୍ୟ କଲେ ଯେ ଡେଙ୍ଗା ଗଛର ମଞ୍ଜିରୁ କେବଳ ଡେଙ୍ଗା ଓ ଗେଡ଼ା ଗଛର ମଞ୍ଜିରୁ କେବଳ ଗେଡ଼ା ଗଛ ହେଉଛି। ମନେ ରହିଲା? ସେ ଗେଡ଼ା ଗଛକୁ ଲଗେଇ ମଞ୍ଜିକି ଲଗେଇଲେ ଗେଡ଼ା ଗଛ ହେଉଛି, ଡେଙ୍ଗା ଗଛକୁ ଲଗେଇଲେ ଡେଙ୍ଗା ଗଛ ହେଉଛି। ଯୋଉଗୁଡ଼ାକ ଡେଙ୍ଗା ଗଛ ମଞ୍ଜିରୁ ଯୋଉ ଡେଙ୍ଗା ଗଛ ସୃଷ୍ଟି ହେଲା ତାକୁ ସେ କହିଲେ ଶୁଦ୍ଧ ଡେଙ୍ଗା। ମନେ ରହିଲା? ଡେଙ୍ଗା ଗଛ ମଞ୍ଜିରୁ ଯୋଉ ଡେଙ୍ଗା ଗଛ ସୃଷ୍ଟି ହେଲା ତାକୁ କହିଲେ ଶୁଦ୍ଧ ଡେଙ୍ଗା, ଏବଂ ଗେଡ଼ା ଗଛ ମଞ୍ଜିରୁ ଯୋଉ ଗେଡ଼ା ଗଛ ସୃଷ୍ଟି ହେଲା ତାକୁ କହିଲେ ଶୁଦ୍ଧ ଗେଡ଼ା। ତାହେଲେ କୋଉଟା ଶୁଦ୍ଧ ଗେଡ଼ା, କୋଉଟା ଶୁଦ୍ଧ ଡେଙ୍ଗା ତମେ ଜାଣିଗଲ। ତାହେଲେ ଶୁଦ୍ଧ ଗଛ ଗୁଡ଼ିକୁ ପୈତୃକ ଗଛ ଅଟେ। ଏଇ ଯୋଉ ଶୁଦ୍ଧ ଡେଙ୍ଗା ହଉ ବା ଶୁଦ୍ଧ ଗେଡ଼ା ହଉ ତାକୁ କହିଲେ ସେ ପୈତୃକ ଗଛ। ଏଇ ଯୋଉ ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା ଆକୁ ନେଇକି ପୁଣି ସେ ସଂକରଣ କରେଇଲେ, ତାର ପୁଣି ଆଣିକି ପରାଗରେଣୁ ତା ଉପରେ ପକେଇଲେ। ମେଣ୍ଡେଲ କଳ୍ପନା କଲେ ଯେ ପ୍ରତ୍ୟେକ ଗଛରେ ଗୁଣ ଗୁଡ଼ିକ ଯୋଡ଼ା ଯୋଡ଼ା ଆକାରରେ ରହିଥାଏ। ଏଠି ଯେମିତି ଦେଖାଉଛି ଡେଙ୍ଗାରେ ବିଗ୍ ଟି ବିଗ୍ ଟି, ଶୁଦ୍ଧ ଡେଙ୍ଗାରେ, ଶୁଦ୍ଧ ଗେଡ଼ାରେ ସ୍ମଲ୍ ଟି ସ୍ମଲ୍ ଟି, ଶଙ୍କର ଡେଙ୍ଗାରେ ସେଇ ବିଗ୍ ଟି ସ୍ମଲ୍ ଟି ହେଇକି ରହୁଛି। ତାହେଲେ ସେ ଦେଖିଲେ ଯେ ପ୍ରତ୍ୟେକ ଯୋଡ଼ା ଯୋଡ଼ା ଆକାର ହେଇକି ରହିଥାଏ ଗୁଣ ଗୁଡ଼ାକ। ଯେପରିକି ଡେଙ୍ଗା ଗଛରେ ବିଗ୍ ଟି ବିଗ୍ ଟି, ଗେଡ଼ା ଗଛରେ ସ୍ମଲ୍ ଟି ସ୍ମଲ୍ ଟି ରହିଥାଏ। ଡେଙ୍ଗା ଗଛର ଗୁଣଟି ପ୍ରଭାବୀ ଓ ଗେଡ଼ା ଗଛର ଗୁଣଟି ହେଉଛି ଅପ୍ରଭାବୀ। ତମକୁ ଯୋଉ କହିଲି ଶଙ୍କର ଡେଙ୍ଗା, ଶଙ୍କର ଡେଙ୍ଗାରେ କୋଉ ଯୋଉ ଯୋଡ଼ାକ ରହିଲା କ'ଣ ନା ତା ଦେହରୁ ଗୋଟାଏ ବିଗ୍ ଟି, ଗୋଟାଏ ହେଉଛି ସ୍ମଲ୍ ଟି। କିନ୍ତୁ ସେ ଡେଙ୍ଗା ହେଉଛି କାହିଁକି ନା ଏଇ ଯୋଉ ବିଗ୍ ଟି ଯେଉଁଟା ଡେଙ୍ଗା ଗୁଣ ବହନ କରୁଛି ସେ ସ୍ମଲ୍ ଟି ଉପରେ ପ୍ରଭାବ ବିସ୍ତାର କରୁଛି। ତେଣୁ ବିଗ୍ ଟିର ଡେଙ୍ଗା ଗୁଣଟି ହେଉଛି ପ୍ରଭାବୀ, ସ୍ମଲ୍ ଟିର ଗେଡ଼ା ଗୁଣଟି ହେଉଛି ଅପ୍ରଭାବୀ। ତାହେଲେ ପ୍ରଭାବୀ କ'ଣ, ଅପ୍ରଭାବୀ କ'ଣ ତମେ ଜାଣିଗଲ।
ଯେ ଦିଟା ଯାକ ଡେଙ୍ଗା ଗେଡ଼ା ଗୁଣ ଥିଲା, ତା ଦେହରେ ବିଗ୍ ଟି ଥିଲା, ସ୍ମଲ୍ ଟି ଥିଲା, କିନ୍ତୁ ଗଛ ହେଲା ଶଙ୍କର ଡେଙ୍ଗା ବା ଡେଙ୍ଗା ଗଛ। କାହିଁକି ନା ଡେଙ୍ଗା ଗଛ ଗେଡ଼ା ଗଛ ଉପରେ ପ୍ରଭାବ ବିସ୍ତାର କରିଦେଲା। ତାହେଲେ ପ୍ରଥମ ପିଢ଼ିରେ F1 ଗଛ ଗୁଡ଼ିକ ଦୁଇଟି ଗୁଣ ବିଗ୍ ଟି ସ୍ମଲ୍ ଟି ଭାବେ ରହିଥାଏ। ଏଥିରୁ ଡେଙ୍ଗା ଗୁଣ ବିଗ୍ ଟି ପ୍ରଭାବୀ, ଗେଡ଼ା ଗୁଣ ହେଲା ସ୍ମଲ୍ ଟି ଯୋଉଟା ଅପ୍ରଭାବୀ। ତେଣୁ F1 ପିଢ଼ିରେ ଗେଡ଼ା ଗୁଣ ଦେଖାଗଲା ନାହିଁ। ଇଏ ଆସିଲା ଡେଙ୍ଗା ଗଛ ଆସିଲା, କିନ୍ତୁ ସେଇଟା ହେଉଛି ଶଙ୍କର ଡେଙ୍ଗା, ଶୁଦ୍ଧ ଡେଙ୍ଗା ନୁହଁ। F1 ପିଢ଼ିରେ ଗଛମାନଙ୍କ ସ୍ୱପରାଗଣରୁ ସଂଗୃହୀତ ମଞ୍ଜିକୁ F2 ପିଢ଼ି ଭାବରେ ବଢ଼େଇବାରୁ ଦେଖାଗଲା ଯେ F2 ପିଢ଼ିରେ ତିନିଟା ଡେଙ୍ଗାରେ ଗୋଟାଏ ଗେଡ଼ା ଗଛ, ଅର୍ଥାତ୍ 3:1, ତିନିଟା ଡେଙ୍ଗା ଗଛରେ ଗୋଟିଏ ଗେଡ଼ା ଗଛ ସୃଷ୍ଟି ହେଲା। ତମେ ଦେଖିପାରୁଛ ତିନିଟା ଡେଙ୍ଗା ଗଛରେ ଗୋଟାଏ ଗେଡ଼ା ଗଛ ସୃଷ୍ଟି ହେଇଛି। ତା 3:1, ଅର୍ଥାତ୍ ତିନିଟା ଡେଙ୍ଗାରେ ଗୋଟାଏ ଗେଡ଼ା, ଅର୍ଥାତ୍ ତିନୋଟି ଡେଙ୍ଗା ଗଛରେ ଗୋଟିଏ ଗେଡ଼ା ଗଛ ସୃଷ୍ଟି ହେଉଛି। ଡେଙ୍ଗା ଓ ଗେଡ଼ା ଗୁଣ ପରି ଅନ୍ୟାନ୍ୟ ବିକଳ୍ପ ଗୁଣ ଗୁଡ଼ିକ ନେଇ ମେଣ୍ଡେଲ ପରୀକ୍ଷା କରି ଦେଖିଲେ ଯେ ସେଇ ଗୁଣ ଗୁଡ଼ିକ ମଧ୍ୟ 3:1 ବା 3:1ରେ ଦେଖାଗଲା। ସେ ଡେଙ୍ଗା ଗୁଣ ଗେଡ଼ା ହଉ ବା ଗୋଲ କୁଞ୍ଚିତ ହଉ ବା ହଳଦିଆ ସବୁଜ ହଉ, ଯାହା ବିକଳ୍ପ ଗୁଣ ନେଲେ ସବୁଗୁଡ଼ାକ ସେଇ 3 ଅନୁପାତରେ ପ୍ରବାହିତ ହେଲା ବା ଦେଖାଗଲା, ପ୍ରକଟିତ ହେଲା। ଏହାକୁ ଏକ ସଂକରଣ ଅନୁପାତ ବୋଲି ଆଖ୍ୟା ଦେଲେ। କାହାକୁ? ଏଇ ଯୋଉ 3:1 ସବୁବେଳେ ଦେଖିଲେ, ସେ ତାକୁ ସଂକରଣ ଅନୁପାତ ବୋଲି କହିଲେ, ସବୁବେଳେ 3:1। ତାହେଲେ ଏଇ ଯୋଉ ଏକ ସଂକରଣ ପରୀକ୍ଷଣ ବା ଗୋଟିଏ ଯୋଡ଼ା କାରକ ନେଇ ପରୀକ୍ଷା କଲେ, ସେଥିରୁ ସେ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା, ମୁଁ ତମକୁ ଦେଖେଇଛି ତିନୋଟି: ଏକକ ଗୁଣନୀତି, ପ୍ରଭାବ ଗୁଣନୀତି, ପୃଥକୀକରଣ ନିୟମ। ଅର୍ଥାତ୍ ସେ ଏଇ ଯୋଉ ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି ଆଉ ଗୋଟିଏ ନିୟମ ତା ଦେହରୁ ପାଇଲେ, ଯାହାକୁ ସେ ଉପସ୍ଥାପନ କରିଛନ୍ତି। ମୁଁ ସେ ବିଷୟରେ ତୁମକୁ ଟିକେ କହୁଛି। ତୁମେ ଆଦେହରେ ଯୋଉ ଚିତ୍ରଟି ଅଛି ବା ତୁମ ବହି ଚିତ୍ରଟି ମୁଁ ଦେଇଛି, ସେଇଠିକି ଟିକେ ଭଲ କି ଦେଖ। ତାହେଲେ ସେଠି କ'ଣ ପାଇଲେ? ଦୁଇଟି ନୀତି, ଏକକ ଗୁଣନୀତି, ପ୍ରଭାବୀ ଗୁଣନୀତି, ତୃତୀୟଟି ନିୟମ ପୃଥକୀକରଣ ନିୟମ, ଏଇ ତିନୋଟି ପାଇଲେ। ତାହେଲେ ଏକକ ଗୁଣନୀତି କ'ଣ ନା, ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ। ସେ ବିଗ୍ ଟି ହଉ, ସ୍ମଲ୍ ଟି ହଉ, ଆ ଦ୍ୱାରା ନିୟନ୍ତ୍ରିତ। ଏବଂ ଏ କାରକ ମାନେ ଗୋଟି ଗୋଟିକିଆ ନଥାନ୍ତି, ସବୁବେଳେ ଯୋଡ଼ା ଯୋଡ଼ା ହେଇଥାନ୍ତି। ଯେମିତି ଡେଙ୍ଗାରେ ବିଗ୍ ଟି ବିଗ୍ ଟି, ଗେଡ଼ାରେ ସ୍ମଲ୍ ଟି ସ୍ମଲ୍ ଟି। ଏବଂ ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାର କାରକ ଥାଏ, ସେ ବିଗ୍ ଟି ବିଗ୍ ଟି ହଉ ବା ସ୍ମଲ୍ ଟି ସ୍ମଲ୍ ଟି ହଉ, ବା ବିକଳ୍ପ କାରକ ବିଗ୍ ଟି ସ୍ମଲ୍ ଟି ଥାଏ। ତମ ଶଙ୍କର ଡେଙ୍ଗାରେ ବିଗ୍ ଟି ସ୍ମଲ୍ ଟି ହେଉଛି ଆସୁଛି, ତେଣୁ ଦୁଇଟି ଏକା ପ୍ରକାର ବା ବିକଳ୍ପ କାରକ ରୂପେ ଥାଏ। ବି ଏକା ପ୍ରକାର ଥାଏ ବିଗ୍ ଟି ବିଗ୍ ଟି ବା ସ୍ମଲ୍ ଟି ସ୍ମଲ୍ ଟି, ଯାହାକୁ ଆମେ ଶୁଦ୍ଧ ଡେଙ୍ଗା ବା ଶୁଦ୍ଧ ଗେଡ଼ା କହୁଛେ। ବିକଳ୍ପ କାରକ ଯୋଉଟା ଶଙ୍କର ଡେଙ୍ଗା ବୋଲି କହୁଛେ, ସେଟା ବିଗ୍ ଟି ସ୍ମଲ୍ ଟି ହେଇକି ଥାଏ। ଯେତେବେଳେ ଅର୍ଦ୍ଧ ବିଭାଜନ ହୁଏ, ସେତେବେଳେ କାରକମାନ ଅଲଗା ହେଇଯାଆନ୍ତି। ବିଗ୍ ଟି ଅଲଗା ହେଇଯାଏ, ସ୍ମଲ୍ ଟି ଅଲଗା ହେଇଯାଏ, ବା ବିଗ୍ ଟି ବିଗ୍ ଟି ଥାଏ ଯଦି ସେମାନେ ପରସ୍ପର ଠାରୁ ପୃଥକ ହେଇଯାଆନ୍ତି। ଏବଂ ଯୁଗ୍ମକ ଗଠନ ବେଳେ କାରକ ଗୁଡ଼ିକ ପୁଣି ମିଶି ଯାଆନ୍ତି। ତମେ ଏକଥା ଜନନରେ ମଧ୍ୟ ପଢିଛ। ତାପରେ ଯିବା ପ୍ରଭାବୀ ଗୁଣନୀତି। ତ ମୁଁ କହିଲି ଗୋଟାଏ ପ୍ରଭାବ ବିସ୍ତାର କରୁଛି, ଆଉ ଗୋଟାଏ ଅପ୍ରଭାବୀ ଛପି ଯାଉଛି, ଲୁଚି ଯାଉଛି ଗୁଣ। ଯେମିତି ଡେଙ୍ଗା ଗଛରେ ଶଙ୍କର ଡେଙ୍ଗାରେ ଡେଙ୍ଗା ଗୁଣ ପ୍ରଭାବ ହେଉଛି, ପ୍ରଭାବୀ ହେଇକି ତାକୁ ପ୍ରକଟ ହେଉଛି, ଆଉ ଟିଟା ସ୍ମଲ୍ ଟିଟା କ'ଣ ହେଉଛି? ଲୁଚି ଯାଉଛି, ଛପିକି ରହୁଛି, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇଯାଏ ନାହିଁ। ତା ପରବର୍ତ୍ତୀ ପିଢ଼ି ସେ ପୁଣି ବାହାରିବ। ସଂକରଣ ପରେ F1 ପିଢ଼ିରେ ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ କାରକ ପ୍ରଭାବ ପରିଲକ୍ଷିତ ହୋଇଥାଏ, ତାକୁ ପ୍ରଭାବୀ କାରକ କୁହାଯାଏ। ଏବଂ ପ୍ରକଟିତ ନ ହୋଇ ଲୁଚି ଯାଇଥିବା କାରକଟାକୁ କ'ଣ କୁହାଯାଏ? ଅପ୍ରଭାବୀ କାରକ। ଶଙ୍କର ଡେଙ୍ଗା ଗଛରେ ଆମେ ଦେଖିଲେ ଦୁଇଟି କାରକ ଯୋଉ ବିଗ୍ ଟି ସ୍ମଲ୍ ଟି ରହିଲା, ତା ଦେହରେ ବିଗ୍ ଟି ହେଉଛି ପ୍ରଭାବୀ, ସ୍ମଲ୍ ଟି ହେଉଛି ଅପ୍ରଭାବୀ। କିନ୍ତୁ ଶୁଦ୍ଧ ଡେଙ୍ଗା ଗଛରେ ବିଗ୍ ଟି ବିଗ୍ ଟିରୁ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ସୃଷ୍ଟି ହେଉଛି, କାରଣ ତା ଦେହରେ କେହି କାହା ଉପରେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। ତାପରେ ନିୟମଟା ପଢ଼ିବା, ଗୋଟେ ହେଉଛି ପୃଥକୀକରଣ ନିୟମ। ତ ମୁଁ କହିଲି ଯେତେବେଳେ ଯୁଗ୍ମକ ଗଠନ ହେଉଛି ସେତେବେଳେ ପରସ୍ପର ଠାରୁ ପୃଥକ ହେଇଯାଉଛି। ତେଣୁ F1 ପିଢ଼ିରେ ଏକ ଶଙ୍କର ଗଛ ଯୋଉଟା ବିଗ୍ ଟି ସ୍ମଲ୍ ଟି କାରକ ରହିଥିଲା, ସେଥିରୁ ଗୋଟିଏ ହେଉଛି ପ୍ରଭାବୀ, ଅନ୍ୟଟି ହେଉଛି ଅପ୍ରଭାବୀ। ତେଣୁ ଯୁଗ୍ମକ ଯେତେବେଳେ ସୃଷ୍ଟି ହୁଏ, ଶଙ୍କର ଡେଙ୍ଗା ଗଛରୁ ବିଗ୍ ଟି ସ୍ମଲ୍ ଟି ପୃଥକ ହେଇଯାଏ। ଏଇ ଯୋଉ ବିଗ୍ ଟି ସ୍ମଲ୍ ଟି ଥିଲା, ସେ ଦିଟା ପରସ୍ପର ଠାରୁ ପୃଥକ ହେଇଯାଏ। ଏହି ପୃଥକୀକରଣ ଯୋଗୁଁ ମେଣ୍ଡେଲ ପ୍ରମାଣ କରିଥିଲେ ଯେ ଜୀବମାନଙ୍କର ଗୁଣ ଗୁଡ଼ିକ ପିଢ଼ି ପରେ ପିଢ଼ି ପ୍ରକଟିତ ହେଉଛି, ଯୋଉଟାକି ପୃଥକୀକରଣ ନିୟମ ବୋଲି ଆମେ ଜାଣିଲେ। ତାପରେ ତାଙ୍କର ଦ୍ୱିତୀୟ ପରୀକ୍ଷଣକୁ ଯିବା, ଯୋଉଠି ଦୁଇ ଯୋଡ଼ା ଲେଖା ନେଇଥିଲେ, ତାହେଲେ ତାକୁ କୁହାଗଲା ଦୁଇ ସଂକରଣ ପରୀକ୍ଷଣ। ଦୁଇ ଯୋଡ଼ା ବିକଳ୍ପୀ ଗୁଣର ପରବର୍ତ୍ତୀ ପିଢ଼ିରେ ସଂରକ୍ଷଣ ସମ୍ପର୍କରେ ଜାଣିବା ପାଇଁ ମେଣ୍ଡେଲ ଦୁଇ ସଂକରଣ ପରୀକ୍ଷା କରିଥିଲେ। ସେଠି ତମକୁ କହିଲି, ସେଠି ଗୋଟିଏ ଯୋଡ଼ା ନେଇଥିଲେ, ଏଠି ଦୁଇ ଯୋଡ଼ା ନେଇଥିଲେ। ଏଠି ଯୋଉ ଦୁଇ ଯୋଡ଼ା ଆମେ ନେଇଛେ, କ'ଣ ନେଇଛେ? ଗୋଲ ବିగ్ ଆର୍ ବିగ్ ଆର୍, ହଳଦିଆ ପାଇଁ ନେଇଛେ ବିగ్ ୱାଇ ବିగ్ ୱାଇ, ତାପରେ କୁଞ୍ଚିତ ବା ଖଦଡ଼ା ପାଇଁ ନେଇଛେ ସ୍ମଲ୍ ଆର୍ ସ୍ମଲ୍ ଆର୍, ଶାଗୁଆ ପାଇଁ ନେଇଛେ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଟେବୁଲ ଟିକେ ଦେଖ ଭଲ କି। ଗୋଲ ପାଇଁ ନେଇଛେ କ'ଣ? ବିగ్ ଆର୍ ବିగ్ ଆର୍। ହଳଦିଆ ପାଇଁ କ'ଣ ନେଇଛେ? ବିగ్ ୱାଇ ବିగ్ ୱାଇ। କୁଞ୍ଚିତ ପାଇଁ ନେଇଛେ ବା ଖଦଡ଼ା ପାଇଁ ନେଇଛେ ସ୍ମଲ୍ ଆର୍ ସ୍ମଲ୍ ଆର୍ ଏବଂ ଶାଗୁଆ ପାଇଁ ନେଇଛେ, ଶାଗୁଆ ମଞ୍ଜି ପାଇଁ ସ୍ମଲ୍ ୱାଇ ସ୍ମଲ୍ ୱାଇ। ତାହେଲେ ଏଠି ଶୁଦ୍ଧ ପୈତୃକ ଗଛ ଗୁଡ଼ିକ ହେଲା ଗୋଲ ହଳଦିଆ, big R big R, big Y big Y, କାରଣ ଏଠି ତା ଦେହରେ ପ୍ରଭାବୀ ଅପ୍ରଭାବୀ ନାହିଁ। ଗୋଲଟା ବିగ్ ଆର୍ ବିగ్ ଆର୍ ଏବଂ ହଳଦିଆଟା ବିగ్ ୱାଇ ବିగ్ ୱାଇ। ତେଣୁ ଆମେ ଯଦି ଦୁଇଟା କାରକକୁ ନେବା, ତାହେଲେ ଗୋଲ ହଳଦିଆ ହେବ ବିగ్ ଆର୍ ବିగ్ ଆର୍ ଏବଂ ବିగ్ ୱାଇ ବିగ్ ୱାଇ। ସେମିତି ଖଦଡ଼ା ଶାଗୁଆ ମଞ୍ଜି ହବ ସ୍ମଲ୍ ଆର୍ ସ୍ମଲ୍ ଆର୍, ଶୁଦ୍ଧ ଖଦଡ଼ା ଏବଂ ଶାଗୁଆ small r small r, small y small y। ଯେତେବେଳେ F1କୁ ଯିବା, ପ୍ରଥମ ପିଢ଼ିକି ଯିବା, ତାହେଲେ ସେଠି କ'ଣ ହବ ନା ସେଠି ଯୋଉ ଗଛ ସୃଷ୍ଟି ହବ ତାକୁ ଆମେ କହିବା ଶଙ୍କର ଗୋଲ ହଳଦିଆ, ଶଙ୍କର ଗୋଲ ହଳଦିଆ ବା ଶଙ୍କର ଡେଙ୍ଗା, ସରି, ଶଙ୍କର ଶାଗୁଆ। ତାହେଲେ ଏଇ ଯୋଉ ଗୋଲ ହଳଦିଆ, ଏଠି ପ୍ରଭାବୀ ହେଉଛି ବିగ్ ଆର୍ ବିగ్ ୱାଇ, ଅପ୍ରଭାବୀ ହେଉଛି ସ୍ମଲ୍ ଆର୍ ସ୍ମଲ୍ ୱାଇ। ମନେ ରଖିବ ଏଇଟା। ସେଠି ଯେମିତି ଡେଙ୍ଗା ପାଖରେ ବିଗ୍ ଟି ଥିଲା ପ୍ରଭାବୀ, ଗେଡ଼ା ଥିଲା ଟି ସ୍ମଲ୍ ଟି ଅପ୍ରଭାବୀ। ଆମେ ଏଠି ଯୋଡ଼ି ଦୁଇ ଯୋଡ଼ା ବିକଳ୍ପ କାରକ ନେଇଛେ। ଏଠି ବିగ్ ଆର୍ ବିగ్ ୱାଇ ହେଉଛି ପ୍ରଭାବୀ, ଅର୍ଥାତ୍ ଗୋଲ ଏବଂ କ'ଣ ହଳଦିଆ, ଇଏ ହେଉଛି ପ୍ରଭାବୀ, ଆଉ ଶାଗୁଆ ଖଦଡ଼ା ଇଏ ହେଉଛି ଅପ୍ରଭାବୀ। F1 ପିଢ଼ିରେ ଗଛ ଗୁଡ଼ିକ ସ୍ୱପରାଗଣ କରି F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ ହେଲା। ଏଇ ମଞ୍ଜିରୁ ଉତ୍ପନ୍ନ ଗଛ ଗୁଡ଼ିକ ଚାରି ପ୍ରକାର ଦେଖାଗଲା। ଟେବୁଲ ଭିତରେ ରହିଛି ତମର, ଦେଖ, ଚାରି ପ୍ରକାର: ଗୋଲ ହଳଦିଆ big R big R big Y big Y, ଗୋଲ ଶାଗୁଆ big R big R small y small y, ଖଦଡ଼ା ହଳଦିଆ small r small r big Y big Y ଏବଂ ଖଦଡ଼ା ଶାଗୁଆ ଯୋଉଟା ସ୍ମଲ୍ ଆର୍ ସ୍ମଲ୍ ଆର୍ ଏବଂ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଆଙ୍କୁ ଯଦି ଆମେ ଟେବୁଲରେ ସବୁ କେମିତି ହେଇଛି ତ ଆଦରୁ ଗୋଟେ, ତା ଦେହରୁ ଗୋଟେ, ଆଦରୁ ଗୋଟେ, ତା ଦେହରୁ ଗୋଟେ ନେଇକି ଆମେ ଗୋଟେ ଟେବୁଲ କରିଛେ। ଏ ଟେବୁଲରେ ଆମେ ଦେଖିବା ଶେଷରେ ଯେ ଏମାନଙ୍କର ଅନୁପାତ, ଅର୍ଥାତ୍ ଗୋଲ ହଳଦିଆ ହେଇଛି 9ଟି, ଗୋଲ ଶାଗୁଆ ହେଇଛି 3ଟି, ଖଦଡ଼ା ହଳଦିଆ ହେଇଛି 3ଟି ଏବଂ ଖଦଡ଼ା ଶାଗୁଆ ହେଇଛି ଗୋଟିଏ। ଅର୍ଥାତ୍ ଏମାନଙ୍କର ଅନୁପାତ 9:3:3:1। ତେଣୁ ମେଣ୍ଡେଲ କଳ୍ପନା କଲେ, ଯଦି ଦୁଇ ଯୋଡ଼ା ବିକଳ୍ପ କାରକ ଯଦି ବଂଶାନୁକ୍ରମେ ଗତି କରୁଥାନ୍ତି, ତେବେ ପରିସଂଖ୍ୟାନ ନିୟମ F2 ପିଢ଼ିରେ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ପ୍ରକଟ ଅନୁପାତ ସେଇ 3 ଅନୁପାତ 1ର ବର୍ଗ ସହିତ ସମାନ ହେବ, ଅର୍ଥାତ୍ 3:1 square, 9 3:3:1। ସେ ପରୀକ୍ଷା କରି ମଧ୍ୟ ଦେଖିଥିଲେ ଯେ ପରୀକ୍ଷା ପାଇଁ ନେଇଥିବା 556ଟି ଗଛ ମଧ୍ୟରୁ 315 ଅନୁପାତ 108 ଅନୁପାତ 101 ଏବଂ 32 ଅନୁପାତରେ ରହିଲା, ଯାହାକି ପ୍ରାୟ 9:3:3:1 ଅନୁପାତ ସମାନ ହେଲା। ତେଣୁ ଆକୁ ସେ କ'ଣ କହିଲେ ଯେ ସବୁବେଳେ ତମକୁ ପ୍ରଥମରୁ କହିଛି, ସେ ଏକ ଯୋଡ଼ା ନିଅନ୍ତୁ ବା ତିନି ଦୁଇ ଯୋଡ଼ା ନିଅନ୍ତୁ, ସବୁବେଳେ 3:1 ଅନୁପାତରେ ହେଇଯିବ। ଟେବୁଲଟିକି ତମେ ନିଜେ ମଧ୍ୟ କରିପାରିବ, ଯେମିତି ଲେଖା ହେଇଛି ଟେବୁଲ ଉପରେ ଯେ ସାଇଡ଼ରେ ଆର୍ ବିଗ୍ ୱାଇ, ତାପରେ ବିଗ୍ ଆର୍ ସ୍ମଲ୍ ୱାଇ, ତାପରେ ସ୍ମଲ୍ ଆର୍ ବିଗ୍ ୱାଇ, ତାପରେ ସ୍ମଲ୍ ଆର୍ ସ୍ମଲ୍ ୱାଇ। ଉପରେ ସେମିତି ଲେଖିଦେବ, ଯାହା ସାଇଡ଼ରେ ଲେଖା ହେଲା ଉପରେ ସେମିତି ଲେଖିଯିବ, big R big Y, big R small y, small r big Y ଏବଂ ସ୍ମଲ୍ ଆର୍ ସ୍ମଲ୍ ୱାଇ। ସବୁ ଦି ଦିଟା ଲେଖା ଥୋଇ ଦେଇଯିବ, ଆଦରୁ ଗୋଟେ, ଆଦରୁ ଗୋଟେ, ଚାରିଟା ହେଇଯିବ। ଉପର ଦୁଇଟା, ସାଇଡ଼ରୁ ଦୁଇଟା, ଚାରିଟା ଗୋଟେ ଗୋଟେ ଘରେ ଲେଖିଦେଇଯିବ। ତମକୁ ତ କହିଛି କୋଉଟା କ'ଣ ପ୍ରଭାବୀ, କୋଉଟା ଅପ୍ରଭାବୀ। ତମେ ଜାଣିଛ ଯେ big R big R big Y big Y ପ୍ରଭାବୀ, ଆଉ small r small r small y small y ହେଉଛି ଅପ୍ରଭାବୀ। ତେଣୁ ଯୋଉଠି ବିଗ୍ ଆର୍ ଆଉ ବିଗ୍ ୱାଇ ରହିଲା, ସେ ଗୁଣଟା ସେଠି ପ୍ରକଟ ପାଇବ। ତାହେଲେ ତୁମେ ଦ୍ୱିସଙ୍କରଣ ପ୍ରକ୍ରିୟା ଜାଣିଲ। ବର୍ତ୍ତମାନ ଆମେ ଯିବା ଗୋଟେ ନିୟମକୁ, ଯୋଉଟା କୁହାଯାଏ ସ୍ୱାଧୀନ ଅପବିଭନ ନିୟମ। ଏଇ ନିୟମଟା କ'ଣ ନା, ଏଇ ଯୋଉ ଦ୍ୱିସଙ୍କରଣ ସେ ପରୀକ୍ଷା କଲେ, ସେ ମେଣ୍ଡେଲ ଏଇ ନିୟମଟା ପାଇଥିଲେ। ଏ ନିୟମ ଅନୁଯାୟୀ ଏକ ଯୋଡ଼ା ବିକଳ୍ପ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରେଇଲେ F2 ପିଢ଼ିରେ ପ୍ରକାଶିତ ଗୁଣ ଗୁଡ଼ିକ କାରକର ଉତ୍ତରାଧିକରଣ F1 ପିଢ଼ିରେ ସ୍ୱାଧୀନ ଭାବେ ହେଇଥାଏ। ଅର୍ଥାତ୍ ଗୁଣ ଗୁଡ଼ିକର କୌଣସି ମିଶ୍ରଣ ହୁଏ ନାହିଁ। ସେ ଗୁଣଟା ସେମ୍ ଛପିକି ଥାଏ, ପୁଣି ପ୍ରକାଶ ପାଏ। F1 ପିଢ଼ିରେ ଗୋଲ ହଳଦିଆ ମଞ୍ଜି ଥିବା big R small r big Y small y ସଂକର ଗଛର ସ୍ୱପରାଗଣ କରେଇଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ ଗୁଣ ପ୍ରକଟିତ ହୋଇ 16 ପ୍ରକାର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ। ମଝି ଚିତ୍ରଟିରେ ତୁମକୁ ଦେଖେଇ ଦେଇଛି। ମଝି ଚିତ୍ରଟିରେ ତୁମେ ଦେଖିପାରୁଛ ଯେ ଯେଉଁଥିରେ 12ଟି ମଞ୍ଜି ଗୋଲ, 4ଟି ମଞ୍ଜି ଖଦଡ଼ା, ଅର୍ଥାତ୍ ଏମାନଙ୍କ ମଧ୍ୟରେ ହେଉଛି 3:3:1। ସେହିପରି 12ଟି ମଞ୍ଜି ହଳଦିଆ, 4ଟି ହେଉଛି ଶାଗୁଆ, ଅର୍ଥାତ୍ ଏମାନଙ୍କର ଅନୁପାତ ହେଉଛି ସେଇ 3:1। ଟେବୁଲଟିରେ ତୁମେ ଦେଖିପାରୁଛ, ମଝି ଚିତ୍ରଟିରେ, ବହିରେ ତୁମେ ମଧ୍ୟ ଚିତ୍ରଟି ଅଛି। 1909 ମସିହାରେ ମେଣ୍ଡେଲଙ୍କର କଳ୍ପିତ କାରକକୁ ୱିଲହେଲ୍ମ ଜୋହାନସନ ଜିନ୍ ନାମରେ ନାମିତ କରିଥିଲେ। ତାହେଲେ ଜିନ୍ ନାମ କିଏ ଦେଲେ? ୱିଲହେଲ୍ମ ଜୋହାନସନ। ୱିଲହେଲ୍ମ ଜୋହାନସନ କହିଲେ ତା ନାଁ ଦେଲେ ଜିନ୍। ସେ ପ୍ରଥମେ ଜିନୋଟାଇପ୍ ଆଉ ଫିନୋଟାଇପ୍ ଦୁଇଟି ଶବ୍ଦର ପ୍ରଚଳନ କରିଥିଲେ। ଓ କିଏ? ଏଇ ଯୋଉ ୱିଲହେଲ୍ମ ଜୋହାନସନ, ସେ ଜିନୋଟାଇପ୍ ଏବଂ ଫିନୋଟାଇପ୍ ଦୁଇଟି ଶବ୍ଦ ପ୍ରଚଳନ କରିଥିଲେ। ଏବଂ ଜିନ୍ ଡିଏନଏ ର ଅଂଶ ବିଶେଷ ଏବଂ ଏହାର ନିର୍ଦ୍ଦେଶରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଏ। ତା ଅର୍ଥ ଡିଏନଏ ହିଁ ଜିନ୍ର ଗୋଟେ ଅଂଶ ବା ଜିନ୍ଟା ହେଉଛି ଡିଏନଏ ର ଗୋଟେ ଅଂଶ ଏବଂ ତାରି ଯୋଗୁଁ ଲକ୍ଷଣ ପ୍ରକାଶ ପାଏ। ବର୍ତ୍ତମାନ ଦେଖିବା, ଯୋଉ ତମେ ଦେଖୁଛ ସବୁବେଳେ ଝାମେଲା ହେଉଛି ପୁଅ ଝିଅ, ସେ ବିଷୟରେ ଲିଙ୍ଗ ନିର୍ଦ୍ଧାରଣ ବିଷୟରେ ପଢିବା। ତାହେଲେ ତମେ ଚିତ୍ରଟି ଦେଖିପାରୁଛ, ଅଷ୍ଟମରେ ମଧ୍ୟ ଏହାକୁ ତମେ ପଢିଥିଲ। ଜୀବକୋଷରେ ଦୁଇ ପ୍ରକାର ଗୁଣସୂତ୍ର ଥାଏ, ତମେ ଜାଣିଛ ଏକଥା। ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ, ଆଉ ଗୋଟେ ହେଉଛି ଅଟୋଜୋମ। ତେଣୁ ଦୁଇ ପ୍ରକାର ଗୁଣସୂତ୍ର ହେଲା ଲିଙ୍ଗ କ୍ରୋମୋଜୋମ ବା ସେକ୍ସ କ୍ରୋମୋଜୋମ, ଆଉ ଗୋଟେ ହେଲା ଅଟୋଜୋମ। ସେକ୍ସ କ୍ରୋମୋଜୋମରେ କୌଣସି ଜୀବର ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ଏ ଅଟୋଜୋମ ଲିଙ୍ଗ ନିର୍ଦ୍ଧାରଣ କରେ ନାହିଁ, କେବଳ ସେକ୍ସ କ୍ରୋମୋଜୋମ ଯୋଉ ଲିଙ୍ଗ ନିର୍ଦ୍ଧାରଣ କରେ। ଡିମ୍ବାଣୁ ଓ ଶୁକ୍ରାଣୁ ମିଳିତ ହେବା ସମୟରେ ହିଁ ଲିଙ୍ଗ ନିର୍ଦ୍ଧାରିତ ହେଇଥାଏ। ତୁମକୁ ପୂର୍ବରୁ ମଧ୍ୟ କହିଛି, ଅଷ୍ଟମରେ ତମେ ଜାଣିଛ, ପୁରୁଷଙ୍କ ଠାରେ XY ଥାଏ ଏବଂ ସ୍ତ୍ରୀମାନଙ୍କ ଠାରେ XX ଥାଏ। ତାହେଲେ ଆମର ଯୋଉ 23 ଯୋଡ଼ା କ୍ରୋମୋଜୋମ ରହିଲା, ତା ଦେହରୁ 22 ଯୋଡ଼ା ହେଉଛି ଅଟୋଜୋମ, ବାକି ଯୋଉ ଗୋଟିଏ ଯୋଡ଼ା ହେଉଛି ଲିଙ୍ଗ କ୍ରୋମୋଜୋମ ବା ସେକ୍ସ କ୍ରୋମୋଜୋମ। ସ୍ତ୍ରୀ ଠାରେ ଯୋଉ ଲିଙ୍ଗ ଗୁଣସୂତ୍ର ଯୋଡ଼ା ଅଛି ସେଟା XX, ପୁରୁଷ ଠାରେ ଯୋଉ ଯୋଡ଼ା ଅଛି ସେଟା ହେଉଛି XY। ଗୋଟିଏ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ ଏବଂ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁ 22ଟି ଅଟୋଜୋମ ସହିତ ଏକ୍ସ ଗୁଣସୂତ୍ର ଅର୍ଦ୍ଧେକ ମିଳିତ ହେଲେ ତାହେଲେ କ'ଣ ହୁଏ ନା, ଏଇ ଶୁକ୍ରାଣୁ ତ ଦୁଇ ପ୍ରକାର, ତେଣୁ ଡିମ୍ବାଣୁ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ମିଳିତ ହେଲେ ଝିଅ ହୁଏ, ଡିମ୍ବାଣୁ ୱାଇ ଗୁଣସୂତ୍ର ସହିତ ମିଳିତ ହେଲେ ପୁଅ ହୁଏ। ଚିତ୍ରଟି ତମେ ଦେଖ, ତ ମୁଁ କହିଲି ସ୍ପର୍ମ ଲେଖା ହେଇଛି, ଦେଖ XY ଗୋଟିଏ ଯେତେବେଳେ ଯୁଗ୍ମକ ସୃଷ୍ଟି ହେବ ଏଥିରେ ଏକ୍ସ ରହିବ, ସେଠାରେ ୱାଇ ରହିବ। କିନ୍ତୁ ସ୍ତ୍ରୀଠାରେ ଯେହେତୁ XX ଅଛି, ତେଣୁ ଗୋଟିଏରେ ଏକ୍ସ ରହିବ ଆଉ ଗୋଟିଏରେ ମଧ୍ୟ ଏକ୍ସ ରହିବ। ତେଣୁ ଯେତେବେଳେ ଯୁଗ୍ମ ଜ ସୃଷ୍ଟି ହେଉଛି, ଯୁଗ୍ମକ ଗୋଟେ ୱାଇ ଯୁଗ୍ମକ ଏବଂ ସ୍ତ୍ରୀ ଏକ୍ସ ଯୁଗ୍ମକ ମିଳିତ ହେଇଛି, XY ଆସିବ, ସେଠି ପୁଅ ହବ। ଯୋଉଠି XX ହବ ସେଠି ଝିଅ ହବ। ତାହେଲେ ଏଠି ଶୁକ୍ରାଣୁରେ ରହିଛି XY, ଅର୍ଥାତ୍ ଭିନ୍ନ ପ୍ରକାର ରହିଛି ସେକ୍ସ କ୍ରୋମୋଜୋମ କୋଉଠି? ଶୁକ୍ରାଣୁରେ। ତେଣୁ କେବେ ହେଲେ ମା ଦାୟୀ ନୁହଁ ପୁଅ ହବା ପାଇଁ କି କିମ୍ବା ଝିଅ ହବା ପାଇଁ କି, ସବୁବେଳେ କିଏ? ପିତା ହିଁ ଦାୟୀ ବା ବାପା ହିଁ ଦାୟୀ। ତେଣୁ ପୁତ୍ର ହବ କି କନ୍ୟା ହବ ସେଇଟା ବାପା କ୍ରୋମୋଜୋମରୁ ବା ବାପା ସ୍ପର୍ମରୁ ଜଣା ପଡ଼ିଥାଏ। ତେଣୁ ଏଠି ଲିଙ୍ଗ ନିର୍ଦ୍ଧାରଣ କେମିତି ହେଉଛି ନା, ପୁରୁଷଙ୍କର ଯେଉଁ ସ୍ପର୍ମ ଅଛି XY ଅଛି, ସ୍ତ୍ରୀଙ୍କର ଯେଉଁ ଓଭମ ଅଛି ବା ଡିମ୍ବାଣୁ ଅଛି XX ଅଛି। ଯଦି ପୁରୁଷର ସ୍ପର୍ମର ୱାଇ ଆସି ଏକ୍ସ ସହିତ ମିଳିତ ହେଲା ପୁଅ ହବ, ଯଦି ଏକ୍ସ ଏକ୍ସ ସହିତ ମିଳିତ ହେଇଗଲା ତାହେଲେ ଝିଅ ହବ। ତାହେଲେ ତମେ ଜାଣିଗଲ। ବର୍ତ୍ତମାନ ପରବର୍ତ୍ତୀ ଆମେ ଯିବା ସ୍ଲାଇଡ୍। ତାହେଲେ ଏଠି ବିବର୍ତ୍ତନ ଓ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ମୁଁ ତମକୁ ଦେଖେଇଛି। ତେଣୁ ବିବର୍ତ୍ତନ କ'ଣ ନା, ତମେ ଜାଣିଛ ପୃଥିବୀରେ ଜୀବ ସୃଷ୍ଟି ଯେତେବେଳେ ହେଲା, ଲୋକ ଭିନ୍ନ ଭିନ୍ନ ମତ ରଖିଲେ ଏବଂ ବିଶ୍ୱାସ କଲେ ଯେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁର ସୃଷ୍ଟି ହେଇଛି। ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିଲା, ସେ ଆସ୍ତେ ଆସ୍ତେ ଘନୀଭୂତ ହୋଇ ତରଳ ହେଲା, ତାପରେ ଆସି କଠିନ ହେଇଛି ଆମେ ଯାହାକୁ ଦେଖୁଛେ। ତେଣୁ ସେଠି ତ ଜୀବ ନଥିଲେ, ତେଣୁ ଅଜୈବିକ ପଦାର୍ଥରୁ ଜୀବ ସୃଷ୍ଟି ହେଇଛି। ଜୀବ ସୃଷ୍ଟି ସମ୍ବନ୍ଧରେ ପ୍ରଥମେ ମତବ୍ୟକ୍ତ କରିଥିଲେ 1920 ମସିହାରେ A.I. ଓପାରିନ୍ ଓ JBS Haldane. 1953 ମସିହାରେ ଏକ ଅଭିନବ ପରୀକ୍ଷଣ କରିଥିଲେ ଦୁଇ ଜଣ ବୈଜ୍ଞାନିକ, ସେମାନେ ହେଲେ ଷ୍ଟାନଲି ମିଲର ଓ ହାରୋଲ୍ଡ ୟୁରେ। ମିଲର ଓ ୟୁରେ ପରୀକ୍ଷା ଦ୍ୱାରା ପ୍ରମାଣ କରିଥିଲେ ଯେ ମିଥେନ୍, ଆମୋନିଆ, ଉଦ୍ଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଆମିନୋ ଏସିଡର ସୃଷ୍ଟି ପରେ ସାମାନ୍ୟ ପରିବର୍ତ୍ତନ କରି ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଇଥିଲେ। ଏହି ଆମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍, ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଆଉ DNA। ତ ମୁଁ କହିଛି ପ୍ରଥମେ ଅଜୈବରୁ ସୃଷ୍ଟି ହେଇଛି ଜୈବିକ ପଦାର୍ଥ। ଏସବୁ ପରୀକ୍ଷଣରୁ ପ୍ରମାଣ ମିଳୁଛି ଯେ ବସ୍ତୁର ଜୀବନର ଉଦ୍ଭବ ହୋଇଛି। ତେଣୁ ବସ୍ତୁରୁ ଜୀବନର ଉଦ୍ଭବ ହେଇଛି, ଅର୍ଥାତ୍ ଅଜୈବିକରୁ ଜୈବିକ ହେଇଛି। ତେଣୁ ପ୍ରଥମ ଜୀବକୋଷଟି ସମୁଦ୍ର ଜଳରାଶି ମଧ୍ୟରେ ସୃଷ୍ଟି ହେଇଥିଲା, ଯାହାକି ଅତ୍ୟନ୍ତ ସରଳ ଓ ନିମ୍ନମାନର ଥିଲା। ଆଜି ଆମେ ଦେଖୁଥିବା ପ୍ରାଣୀମାନଙ୍କ ସମୟକ୍ରମେ ପରିବର୍ତ୍ତନ ହୋଇକି ଏ ଅବସ୍ଥାରେ ଆସି ପହଞ୍ଚିଛି ବା ସରଳରୁ ଜଟିଳ ବା ଉନ୍ନତ ଅବସ୍ଥାରେ ଆସି ପହଞ୍ଚିଛି। ବିବର୍ତ୍ତନ ହେଉଛି ଗୋଟେ ମନ୍ଥର, ଖୁବ୍ ଧୀର ପ୍ରକ୍ରିୟା ଏବଂ ନିରବଚ୍ଛିନ୍ନ ଅପରିବର୍ତ୍ତନୀୟ ପ୍ରକ୍ରିୟା। ତ ମୁଁ କହିଛି ତୁମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, ବର୍ତ୍ତମାନ ମାଙ୍କଡ଼ କଣ ଆଉ ମଣିଷ ହେଇଯାଉଛନ୍ତି ଗଛରେ ଡେଇଁଲା ବେଳେ? ହଉନାହାନ୍ତି, କାରଣ ଏଇଟା ମନ୍ଥର ଏବଂ ନିରବିଚ୍ଛିନ୍ନ ଅପରିବର୍ତ୍ତନୀୟ ପ୍ରକ୍ରିୟା। ପ୍ରାଣୀ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ମନେ ରହିଲା, ପ୍ରାଣୀ ବା ଉଦ୍ଭିଦ ବା ଜୀବମାନଙ୍କ ଦେହରେ ଯୋଉ ବିବର୍ତ୍ତନ ଘଟୁଛି ତାକୁ କୁହାଯାଉଛି ଜୈବ ବିବର୍ତ୍ତନ। ଏଇ ଜୈବ ବିବର୍ତ୍ତନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୈବ ବିବିଧତା ଦେଖାଯାଏ। ଯୋଉ ବିଭିନ୍ନ ପ୍ରକାର ଜୀବ ତମେ ଦେଖୁଛ, ଏଇ ଜୈବ ବିବର୍ତ୍ତନ ଯୋଗୁଁ ସମ୍ଭବ ହେଇଛି। ବୀଜାଣୁ କେତେକ ନିମ୍ନ ବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ବାଦ ଦେଲେ ସମସ୍ତ ଉଦ୍ଭିଦ ଓ ପ୍ରାଣୀ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପ ମଧ୍ୟରେ ସମାନତା ଦେଖାଯାଏ। ବଞ୍ଚିବା ପାଇଁ ଦୁଇଟି ପ୍ରକ୍ରିୟା ଯଥା ଶକ୍ତି ରୂପାନ୍ତରଣ, ବୃହତ ଅଣୁ ଯେଉଁଗୁଡ଼ାକି ନ୍ୟୁକ୍ଲିୟ ଅମ୍ଳ ହେଲା, ପ୍ରୋଟିନ୍ ହେଲା, ହାଇବୋହାଇଡ୍ରେଟ୍ ହେଲା, ସଂଶ୍ଳେଷଣ ବିଭିନ୍ନ କୋଷରେ ଏକାପରି ହେଇଥାଏ। ତେଣୁ କାର୍ବୋହାଇଡ୍ରେଟ୍ ହଉ, ପ୍ରୋଟିନ୍ ହଉ, ନ୍ୟୁକ୍ଲିୟ ଅମ୍ଳ ହଉ, ଏ ବୃହତ ଅଣୁ ସଂଶ୍ଳେଷିତ ହେଇ ଆସ୍ତେ ଆସ୍ତେ ସରଳରେ ପରିଣତ ହୁଏ। ତାହେଲେ ଆମେ ବର୍ତ୍ତମାନ ଯିବା ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ କ'ଣ ସବୁ ରହିଛି। ଦିଟା ତତ୍ତ୍ୱ ରହିଛି, ଗୋଟେ ଡାରୱିନଙ୍କ ତତ୍ତ୍ୱ ଆଉ ଗୋଟେ ହେଉଛି ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ। ତାହେଲେ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ କ'ଣ ନା, ଫ୍ରାନ୍ସ ଦେଶର ବୈଜ୍ଞାନିକ ଜାଁ ବ୍ୟାପ୍ତିସ୍ତେ ଲାମାର୍କ 1809 ମସିହାରେ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ। ତାଙ୍କର ତତ୍ତ୍ୱର ନାମ ହେଉଛି ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ଏହି ତତ୍ତ୍ୱ ଅନୁସାରେ ପ୍ରତ୍ୟେକ ପ୍ରାଣୀମାନେ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆହରଣ କରନ୍ତି, ଯାହାକି ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାନ୍ତି। ଜିରାଫ କଥା ତମେ ଦେଖିପାରୁଛ କେମିତି ବେକ ଲମ୍ବା ହେଇଛି, ଆଗରୁ ଲମ୍ବା ନଥିଲା। ତମେ ଜିରାଫର ଉଦାହରଣ ଦେଇପାରିବ ଯେ ଗଛର ଡାଳପତ୍ର ଖାଇବା ପାଇଁ ଜିରାଫର ବେକ ଲମ୍ବା ହେଇଛି ଏବଂ ଆଗ ଗୋଡ଼ ଉଚ୍ଚା ହେଇଛି। ଏଇଟା ତା ଅର୍ଜିତ ଲକ୍ଷଣ, ସେ ନିଜେ ଚେଷ୍ଟା କରି ଅର୍ଜନ କରିଛି। ଏହି ଲକ୍ଷଣ ବଂଶାନୁକ୍ରମରେ ଦେଖାଯାଏ। ପ୍ରାଣୀ ଶରୀରରେ ବ୍ୟବହୃତ ହେଉନଥିବା ଅଙ୍ଗ କ୍ଷୀଣ ହୋଇ କାଳକ୍ରମେ ଅବଶେଷାଙ୍ଗ ହେଇଯାଏ। ଆମର ମଧ୍ୟ ଅବଶେଷାଙ୍ଗ ବା ଆପେଣ୍ଡିକ୍ସ ରହିଛି। ତେଣୁ ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମ୍ୟାନ ନାମକ ଜଣେ ଜର୍ମାନ ବୈଜ୍ଞାନିକ 22 ପିଢ଼ି ଧରି ମୂଷାର ଲାଙ୍ଗୁଡ଼ କାଟି ଦେଖିଲେ ଯେ ଭବିଷ୍ୟତ ବଂଶଧରମାନଙ୍କ ଲାଙ୍ଗୁଡ଼ ସୃଷ୍ଟି ହେଉଛି। ତେଣୁ ଲାମାର୍କର ତତ୍ତ୍ୱ ଏହିପରି ଭିନ୍ନ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି। ସେ କହିଲେ ଯଦି ଦରକାର ଯିଏ ନହେଲା ସେ ଅବଶେଷାଙ୍ଗ ହେଇଯାଉଛି, ଯିଏ ଚେଷ୍ଟା କଲା ଅର୍ଜିତ ଗୁଣ ଯୋଗୁଁ ପରିବର୍ତ୍ତନ ହେଇଯାଉଛି, ତାହେଲେ ଲାଞ୍ଜ ସବୁ କାଟି ଚାଲିଲେ କ'ଣ ହବ? ତା ପରବର୍ତ୍ତୀ ଭିତରେ ପରେ ଆଉ ଲାଞ୍ଜ ବିହୀନ ମୂଷା ସୃଷ୍ଟି ହବ। କିନ୍ତୁ ସେମିତି ହେଇନଥିଲା। ଡାରୱିନ କ'ଣ କହିଲେ ନା, ଡାରୱିନଙ୍କ ତତ୍ତ୍ୱ ଅନୁସାରେ ଚାର୍ଲସ ରବର୍ଟ ଡାରୁଇନ 1859 ଖ୍ରୀଷ୍ଟାବ୍ଦରେ ଗୋଟିଏ ବହି ପ୍ରକାଶ କଲେ, ତାର ନାମ ହେଲା The Origin of Species. The Origin of Species. ଏହି ବହିରେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ଦ୍ୱାରା ନୂତନ ଜାତିର ସୃଷ୍ଟି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ଜୀବ ନିଜର ଖାଦ୍ୟ, ବାସସ୍ଥାନ, ସଙ୍ଗୀନ ପାଇଁ କଠିନ ପରିଶ୍ରମ କରେ। ଏହାକୁ କହନ୍ତି ଜୀବନ ସଂଗ୍ରାମ। ସେ ଖାଇବା ପାଇଁ, ରହିବା ପାଇଁ ଏବଂ ତାର ଜୀବନ ସାଥୀ ପାଇବା ପାଇଁ ତାକୁ ସଂଗ୍ରାମ କରିବାକୁ ପଡ଼େ। ଏହାକୁ ଜୀବନ ସଂଗ୍ରାମ କହନ୍ତି। ତୁମେ ନିଶ୍ଚିତ ତମ ଡିସ୍କଭରି ଚ୍ୟାନେଲରେ ବିଭିନ୍ନ ଏଗୁଡ଼ିକ ଦେଖିପାରିବ। ଏବଂ ଉନ୍ନତ ରଣକୌଶଳ ଥିବା ଜୀବ ହିଁ ଜାଣିଥାଏ। ତେଣୁ ଏଇ ଯେଉଁ ରଣକୌଶଳ ଦ୍ୱାରା ଯିଏ ତିଷ୍ଠି ଯାଏ, ସେ ହିଁ ବଞ୍ଚି ରହେ। ଯେଉଁ ଜୀବ ନୂତନ ଲକ୍ଷଣ ସହ ପରିବର୍ତ୍ତନଶୀଳ ପ୍ରକୃତି ସହିତ ଖାପ ଖୁଆଇ ପାରେ, ସେ ହିଁ ବିଜୟୀ ହୁଏ। ଯିଏ ଜିତି ନପାରିବ, ସେ ଲୋପ ପାଇଯିବ। ତେଣୁ ପ୍ରକୃତି ସହ ଖାପ ଖୁଆଇ ଚଳିପାରୁଥିବା ଜୀବକୁ ପ୍ରକୃତି ଚୟନ କରେ, ଅନ୍ୟଥା ପାଶୋରି ଦିଏ। ତେଣୁ ପ୍ରକୃତି ସହିତ ଯିଏ ଖାପ ଖୁଆଇ ପାରିଲା, ସିଏ ବଞ୍ଚିଲା। ଯିଏ ନ ବଞ୍ଚି ଖାପ ଖୁଆଇ ନ ପାରିଲା, ସେ ବିଲୋପ ହେଇଗଲା। ତେଣୁ ପ୍ରକୃତିରେ ବଛା ହୋଇ ଜୀବନ ଧାରଣ କରୁଥିବା ଜୀବ ବଂଶବୃଦ୍ଧି କରି ବଞ୍ଚିଥାଏ। ଡାରୱିନଙ୍କ ପ୍ରାକୃତିକ ଚୟନ ବା ଉଦ୍ବରଣ ଆକୁ କୁହାଯାଏ। ପ୍ରାୟ 230 କୋଟି ବର୍ଷ ପୂର୍ବେ ପୃଥିବୀରେ ଦେଖାଯାଉଥିବା ଯେଉଁ ଡାଇନୋସର ତମେ ଦେଖିଥିବ, ଯେଉଁ ଶୀତଳ ରକ୍ତ ବିଶିଷ୍ଟ ଡାଇନୋସର, ତୁଷାର ଯୁଗର ପ୍ରବଳ ଥଣ୍ଡାରୁ ନିଜକୁ ରକ୍ଷା କରିପାରିଲେ ନାହିଁ ଏବଂ ଶେଷରେ ସେ ଲୋପ ପାଇ ଗଲେ। କିନ୍ତୁ ସେଇ ଯୁଗର ଛୋଟ ସରୀସୃପ ବା ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ ପ୍ରାଣୀ ବିହଙ୍ଗ, ଏମାନେ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ବଞ୍ଚି ଗଲେ। ତେଣୁ ପ୍ରକୃତି ସହ ଯିଏ ଖାପ ଖୁଆଇ ପାରିବ, ସେଇ ବଞ୍ଚିବ। ଯିଏ ପ୍ରକୃତି ସହିତ ଖାପ ଖୁଆଇ ପାରିବ ନାହିଁ, ସିଏ ଲୋପ ପାଇଯିବ। ତମେ ନିଶ୍ଚିତ ଚିତ୍ର ଗୁଡ଼ିକରେ ଦେଖିପାର। ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ କ'ଣ ନା, ଏଇ ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବ, ବିଭେଦାୟନ, ଚୟନ, ଅନ୍ତରଣର ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ପ୍ରତ୍ୟେକ ଜୀବର ଲକ୍ଷଣ ବହନ କରିଥାଏ, ତମେ ଜିନ୍ ଜାଣିଛ। ତେଣୁ ଜିନ୍ରେ ପରିବର୍ତ୍ତନ ହେବା ଦ୍ୱାରା ନୂତନ ଧରଣର ପରିବର୍ତ୍ତନମାନ ଜୀବ ଶରୀରରେ ଦେଖାଯାଏ। ଏହି ପରିବର୍ତ୍ତନକୁ ବିଭେଦାୟନ କୁହାଯାଏ। ତମେ ଦେଖୁଛ ବର୍ତ୍ତମାନ ମଶା ଆଉ ତମର ମଶା ଧୂପକୁ ମାନୁନାହିଁ, ସେ କାମୁଡୁଛି। କାରଣ କାହିଁକି ନା ଆମେ ଯୋଉ ମଶା ତେଲ ବା ମଶା ଧୂପ ବାରମ୍ବାର ଦେଇକି ସେ ତାର ତାକୁ ହଜମ କରି ତା ଜିନ୍ରେ ପରିବର୍ତ୍ତନ କରିଦେଲାଣି। ତେଣୁ ଏଇ ଯୋଉ ପରିବର୍ତ୍ତନ ହଉଛି, ତାକୁ କୁହାହଉଛି ବିଭେଦାୟନ। ଯେଉଁ ଜୀବ ପରିବର୍ତ୍ତନ ଲକ୍ଷଣକୁ ବଂଶାନୁକ୍ରମ ବହନ କରି ବଞ୍ଚେ, ଜୀବନ ସଂଗ୍ରାମରେ ସଫଳ ହୁଏ, ତାକୁ କହନ୍ତି ଉଦ୍ବରଣ ବା ଚୟନ। ତେଣୁ ପ୍ରକୃତି ଦ୍ୱାରା ଚୟନ ହୋଇଥିବା ନୂତନ ଲକ୍ଷଣକୁ ଭିତ୍ତି କରି ସୃଷ୍ଟି ହେଇଥିବା ପ୍ରାଣୀମାନେ ନିଜଠାରୁ ପୂର୍ବଜଠାରୁ ଅଲଗା ନ ରହିଲେ ଅଦରକାରୀ ପ୍ରଜନନ ଘଟିଥାଏ, ଯାହାକି ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହଁ। ତେଣୁ ଅନ୍ତରଣ କୌଶଳ ଦ୍ୱାରା ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖାଯାଏ ଏବଂ ସେଇ ଯୋଉ ଅଲଗା ରଖିବା ପ୍ରକ୍ରିୟାଟାକୁ କୁହାଯାଏ ଅନ୍ତରଣ। ଅର୍ଥାତ୍ ନିଜ ଜାତି ଭିତରେ ନ ରଖି ତାକୁ ଅଲଗା ରଖି ତାଙ୍କ ଭିତରେ ପ୍ରଜନନ ଘଟେଇ ଗୋଟେ ନୂତନ ଜୀବ ସୃଷ୍ଟି ହେଉଛି, ତାକୁ କୁହାଯାଉଛି ଅନ୍ତରଣ। ବର୍ତ୍ତମାନ ଆମେ ଯିବା କ'ଣ ନା ଏଇ ଯୋଉ ବିବର୍ତ୍ତନ ସମ୍ପର୍କରେ ଆମେ ପଢିଲେ, ତାର ତଥ୍ୟ, ପ୍ରାମାଣିକ ତଥ୍ୟ ସବୁ କ'ଣ ରହିଛି। ମୁଁ ତମକୁ ବିବର୍ତ୍ତନ ସମ୍ପର୍କିତ କେତେ ଗୁଡ଼ିଏ ପ୍ରାମାଣିକ ତଥ୍ୟ ଏଠି ଦେଖେଇଛି। ଜୀବାଶ୍ମ ଆଧାରିତ ପ୍ରମାଣ, ଗଠନ ଭିତ୍ତିକ ପ୍ରମାଣ, ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ଗଠନ ଭିତ୍ତିକ ପ୍ରମାଣ ଗୋଟେ ତିନିଟା ପ୍ରକାର ମୁଁ ତମକୁ ଦେଖେଇଛି: ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ, ଅବଶେଷାଙ୍ଗ। ପ୍ରତି ବିଷୟରେ ମୁଁ ତୁମକୁ ଟିକେ ଟିକେ କହୁଛି। ତାହେଲେ ପ୍ରଥମେ ପଢିବା ଜୀବାଶ୍ମ ଆଧାରିତ ପ୍ରମାଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଅବଶେଷକୁ ଜୀବାଶ୍ମ କହନ୍ତି। ତମେ ଶୁଣିଥିବ, ଯୋଉଠି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯିଏ ବାସ କରୁଥିଲେ, ମାଟି ତଳୁ ତାଙ୍କ ଜୀବାଶ୍ମ ଉଦ୍ଧାର କରାଯାଉଛି। ଏଥିରୁ ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଆମେ ଧାରଣା ପାଉଛେ। ତେଣୁ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ଜୀବାଶ୍ମ ଅଧ୍ୟୟନରୁ ଜଣାପଡ଼େ। ତେଣୁ ପୂର୍ବରୁ ଯିଏ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ବା ଲୋପ ପାଇଛନ୍ତି, ସେମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ପାର୍ଥକ୍ୟ ରହିଛି ଆମେ ଜାଣିପାରିବା। ଯେପରିକି ସରୀସୃପ ବିହଙ୍ଗମାନଙ୍କୁ ଲକ୍ଷ୍ୟ କଲେ ଜଣାପଡ଼େ ଦୁଇ ଗୋଷ୍ଠୀ ମଧ୍ୟରେ ସାମଞ୍ଜସ୍ୟ କମ୍, ଅସମାନତା ଅଧିକ ରହିଛି। ଆର୍କିଓପ୍ଟେରିକ୍ସ ନାମକ ଏକ ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏହି ଜୀବର ସରୀସୃପ ବିହଙ୍ଗମାନଙ୍କର ଲକ୍ଷଣ ରହିଛି। ତେଣୁ ଆକୁ ଉଭୟଙ୍କ ମଧ୍ୟବର୍ତ୍ତୀ ପ୍ରାଣୀ ବୋଲି କୁହାଯାଏ। ଏଇଟା ମଲ୍ଟିପୁଲ ଚଏସରେ ପଡ଼ିବ। ଆର୍କିଓପ୍ଟେରିକ୍ସକୁ ସରୀସୃପ ଏବଂ ବିହଙ୍ଗର ମଧ୍ୟବର୍ତ୍ତୀ ପ୍ରାଣୀ ବୋଲି କୁହାଯାଏ। ସମସ୍ତ ତଥ୍ୟକୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ମତ ଦେଲେ ଯେ ଉଷ୍ମ ରକ୍ତଧାରୀ ବିହଙ୍ଗର ପୂର୍ବଜମାନେ ହେଉଛନ୍ତି ସରୀସୃପ, ଅର୍ଥାତ୍ ସରୀସୃପରୁ ପକ୍ଷୀମାନେ ସୃଷ୍ଟି ହେଇଛନ୍ତି, ସେ ଯେଉଁମାନେ କି ମନ୍ଥର, କମ ସକ୍ରିୟ ଏବଂ ଶୀତଳ ରକ୍ତଧାରୀ। ଏ ପ୍ରକାର ଆବିଷ୍କାର କେବଳ ଜୀବାଶ୍ମ ଅଧ୍ୟୟନରୁ ହିଁ ଜଣାପଡ଼େ। ତେଣୁ ଜୀବାଶ୍ମ ଆଧାରିତ ପ୍ରମାଣରୁ ମିଳିଛି ଯେ କେମିତି ଆମର ବିବର୍ତ୍ତନ ଘଟି ସରଳରୁ ଜଟିଳ ସୃଷ୍ଟି ହେଇଛି। ତାପରେ ଗଠନ ଭିତ୍ତିକ। ଗଠନ ଭିତ୍ତିକ ତମକୁ କହିଲି ତିନି ପ୍ରକାର: ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ, ଅବଶେଷାଙ୍ଗ। ତିନିଟା ବିଷୟରେ ମୁଁ ତମକୁ କହିବି। ତେଣୁ ବିଭିନ୍ନ ପ୍ରାଣୀମାନଙ୍କ ଅଧ୍ୟୟନରୁ ଜଣାପଡ଼ିଲା ଯେ ଲକ୍ଷଣ ଓ ଗଠନକୁ ବିଚାରକୁ ନେଇ ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ପ୍ରଥମେ ଦେଖିବା ସମଜାତ ଅଙ୍ଗ। ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଭିନ୍ନ ଅଙ୍ଗ ଯଥା ବାଦୁଡ଼ିର ଡେଣା, ବିରାଡ଼ିର ପଞ୍ଜା, ସିଲ୍ ତିମି ଆଦିର ଫ୍ଲିପର ବା ଯୋଉ ପହଁରିବା ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ, ଏଗୁଡ଼ାକ ସବୁ ଉତ୍ପତ୍ତି କ'ଣ ହଉଛି ନା ଗୋଟିଏ ଜାଗାରୁ ହେଇଛି। ତେଣୁ ବିନ୍ୟାସ, ବିକାଶ ତଥା ଅଙ୍ଗର ଗୁଡ଼ିକର ଉଦ୍ଭବ ଗଠନ କ୍ଷେତ୍ରରେ ଅନେକ ପାର୍ଥକ୍ୟ ଦେଖାଯାଏ। ବାଦୁଡ଼ି ତମେ ଦେଖିଥିବ, କୁକୁଡ଼ା ପର ଉପାଡ଼ି ଦେଲା ବେଳେ, କୁକୁଡ଼ା କଟା ହେଲା ବେଳେ ତାର ଡେଣା ଦିଟା କ'ଣ ହେଇଥାଏ? ଆଗ ଗୋଡ଼ ଭଳି ଦେଖା ଯାଉଥାଏ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ଆଉ ଗୋଟେ ଉଦାହରଣ ହେଉଛି କଖାରୁ ଗଛର ଆକର୍ଷି ଯୋଉ ଟେଣ୍ଡ୍ରିଲ ବା ତାର ଯୋଉ ଗୋଡ଼ ଗୁଡ଼େଇ ହେଇକି ରହିଥାଏ, ଧରିକି ବଢ଼େ, କାଗଜ ଫୁଲ ବା ବୋଗନଭାଲିଆ ଗଛର କଣ୍ଟାର କାର୍ଯ୍ୟ ଭିନ୍ନ, କିନ୍ତୁ ସେମାନଙ୍କ ଉଦ୍ଭବ, ବିକାଶ କ୍ରମ, ମୌଳିକ ଗଠନ ଶୈଳୀ ଏକା। ତେଣୁ କଖାରୁ ଗଛର ଟେଣ୍ଡ୍ରିଲ ହଉ ବା ଆକର୍ଷି ହଉ ବା କାଗଜ ଫୁଲର କଣ୍ଟା ହଉ, ସେମାନଙ୍କର ଉଦ୍ଭବ, ବିକାଶ, ଗଠନ ସବୁ ଯାକ ସମାନ। ତାପରେ ପଢ଼ିବା ଅନୁରୂପୀ ଅଙ୍ଗ। ଅଙ୍ଗ ଗୁଡ଼ିକ କାର୍ଯ୍ୟ ଏକା ପ୍ରକାର ହେଲେ ମଧ୍ୟ ସେମାନଙ୍କ ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣର ବିକାଶ ଅନେକ କ୍ଷେତ୍ରରେ କିଛି କିଛି ପାର୍ଥକ୍ୟ ଦେଖାଯାଏ। ମଶାର ଡେଣା, ପାରାର ଡେଣା ଇତ୍ୟାଦି ଏଗୁଡ଼ିକୁ ଅନୁରୂପୀ ଅଙ୍ଗ କୁହାଯାଏ। ତାପରେ ହେଉଛି ଅବଶେଷାଙ୍ଗ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହା ପୂର୍ବରୁ କାମ କରୁଥିଲା, ବର୍ତ୍ତମାନ ଆଉ କାମ କରୁନାହିଁ। ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ ଶରୀରରେ କିଛି ଅଂଶ ରହିଯାଇଛି। ଏହି ଅଙ୍ଗମାନଙ୍କୁ ଅବଶେଷାଙ୍ଗ ବା ଆପେଣ୍ଡିକ୍ସ ବୋଲି କୁହାଯାଏ। ଉଦାହରଣ ହେଉଛି ଅଜଗର ସାପରେ ଦେଖାଯାଉଥିବା ଅବୟବର କିଛି ଅବଶେଷ, ମଣିଷର ବୃହଦାନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଇତ୍ୟାଦି। ବୃହଦାନ୍ତ୍ର କ୍ଷୁଦ୍ରାନ୍ତ୍ର ଯୋଉଠି ବାହାରିଛି ତାର ମଝିରେ ଗୋଟିଏ ଛୋଟିଆ ପାଇପ୍ ଭଳି ରହିଛି, ସେଇଟା ହେଉଛି ଆପେଣ୍ଡିକ୍ସ। ସେଥିରେ ଯଦି କୌଣସି ଖାଦ୍ୟ ପଦାର୍ଥ ବା ମଳ ରହିଯାଏ, ତାହେଲେ ଆମକୁ ପ୍ରବଳ ଯନ୍ତ୍ରଣା ହୁଏ, ଯାହାକୁ ଆପେଣ୍ଡିସାଇଟିସ୍ ବୋଲି କହନ୍ତି। ସେମିତି ବାଘ, ସିଂହ ପରି ମାଂସାଶୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଆପେଣ୍ଡିକ୍ସ ଆଦୌ ନାହିଁ, କିନ୍ତୁ ତୃଣଭୋଜୀ ପ୍ରାଣୀମାନଙ୍କ ଠାରେ ଏ ଟିକେ ଟିକେ ଦେଖାଯାଏ। ତାପରେ ପଢ଼ିବା ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ, ଭ୍ରୂଣ କହିଲେ ଯେତେବେଳେ ସୃଷ୍ଟି ଅବସ୍ଥାରେ ଯୁଗ୍ମଜ ପରେ ପରେ ମାଛ, ଉଭୟଚର, ସରୀସୃପ, ବିହଙ୍ଗମାନଙ୍କୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ପ୍ରତ୍ୟେକ ମେରୁଦଣ୍ଡୀ ପ୍ରାଣୀର ଭ୍ରୂଣରେ ଗାଲି ଛିଦ୍ର, ପୃଷ୍ଠରଜ୍ଜୁ ଥାଏ ଏବଂ ପ୍ରତ୍ୟେକ ସମ୍ପୂର୍ଣ୍ଣ ବିକାଶ ହେଲା ବେଳକୁ ମାଛର ଗାଲି ଛିଦ୍ର ରହିଥାଏ, କିନ୍ତୁ ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଦୃଶ୍ୟ ହୋଇଥାଏ। ଅର୍ଥାତ୍ ମାଛ ହଉ, ଉଭୟଚର ହଉ, ସରୀସୃପ ହଉ, ବିହଙ୍ଗ ହଉ, ଏମାନଙ୍କ ଭ୍ରୂଣ ଅବସ୍ଥାରେ ସବୁ ଦେଖିବାକୁ ଏକା ଭଳି ଏବଂ ପୃଷ୍ଠରଜ୍ଜୁ ସ୍ଥାନରେ ମେରୁଦଣ୍ଡର ବିକାଶ ଘଟିଥାଏ। ତାହେଲେ ଆମେ ଜାଣିଲେ ଯେ ଭ୍ରୂଣର ସମାନତା ମଧ୍ୟ ରହିଛି, ସେଥିରୁ ଆମେ ଜାଣୁଛେ କେମିତି ସରଳରୁ ଜଟିଳ ଜୀବ ସୃଷ୍ଟି ହେଇଛନ୍ତି। ତାପରେ ଆଜି ପରେ ଆମେ ପଢ଼ିବା ଯେ ମଣିଷ କେମିତି ସୃଷ୍ଟି ହେଲା। ଚିତ୍ର ଦେଖିବା ମଣିଷର ବିବର୍ତ୍ତନ। ତମେ ଦେଖିପାରୁଛ କେତେ ପ୍ରକାର ମୁହଁ ଅଛି, କେମିତି ବାନରୁ ଆସ୍ତେ ଆସ୍ତେ ସରଳ ଜଟିଳ ଜୀବ ଆମେ ବର୍ତ୍ତମାନ ସୃଷ୍ଟି ହେଇଛେ। Darwin Descent of Man and Selection in Relation to Sex ଗୋଟେ ବହି ଲେଖିଥିଲେ। ସେଇଥିରେ ଆମ ପୂର୍ବଜମାନେ ବାନର ବା ମାଙ୍କଡ଼ ଥିଲେ ବୋଲି କହିଲେ। ଏହା ଲୋକମାନେ ସହଜରେ ଗ୍ରହଣ କଲେ ନାହିଁ, ବରଂ ଉଲ୍ଟା ତାକୁ ସମାଲୋଚନା କଲେ। ତେଣୁ ବିଂଶ ଶତାବ୍ଦୀର ବୈଜ୍ଞାନିକମାନେ ଡାରୱିନଙ୍କ ମାନବ ବିବର୍ତ୍ତନ ତତ୍ତ୍ୱର ପୁନଃମୂଲ୍ୟାୟନ କରି ପ୍ରମାଣ କଲେ ଯେ ମଣିଷ ପୂର୍ବଜ ଥିଲେ ବାନର। ତେଣୁ ସେତେବେଳେ ସିନା ମାନି ନଥିଲେ, କିନ୍ତୁ ବିଂଶ ଶତାବ୍ଦୀର ବୈଜ୍ଞାନିକମାନେ ପ୍ରମାଣ କରି ଦେଖାଇଲେ ଯେ ପ୍ରକୃତରେ ବାନର ଥିଲେ। ଜୀବାଶ୍ମ ଆଧାରିତ ତତ୍ତ୍ୱକୁ ବିଚାର କରି ବୈଜ୍ଞାନିକମାନେ ଦେଖିଲେ ମଣିଷର ଦୂର ପୂର୍ବଜ ରାମାପିଥେକସ୍ ଓ ଶିବାପିଥେକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକା ଏବଂ ଏସିଆରେ ଚଳପ୍ରଚଳ କରୁଥିଲେ। କିଏ ଆମର ପୂର୍ବଜ ଥିଲେ? ରାମାପିଥେକସ୍, ଶିବାପିଥେକସ୍। ଏମାନେ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ କରୁଥିଲେ। ଏମାନେ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକସ୍ ପୂର୍ବଜ ଅଟନ୍ତି। ଏମାନେ ପ୍ରଥମେ ଆତ୍ମରକ୍ଷା ଓ ଶିକାର ନିମନ୍ତେ ଅସ୍ତ୍ରଶସ୍ତ୍ର ବ୍ୟବହାର ଓ ହତିଆର ବ୍ୟବହାର କରୁଥିଲେ। ଅଷ୍ଟ୍ରାଲୋପିଥେକସ୍ ଜାତୀୟ ମାନବ ସଦୃଶ ବାନରରୁ ଯଥାକ୍ରମେ ହୋମୋ ପ୍ରଜାତିର ମାନବ ଉଦ୍ଭବ ହେଲା। ଉଦାହରଣ ହେଉଛି Homo habilis, Homo erectus, Homo sapiens। ଆଜି ଆମେ ଯେଉଁ ମଣିଷ ଦେଖୁଛେ ବା ଆମେ ହେଉଛେ ହୋମୋ ସେପିଆନ୍ସ, ଯୋଉଟା 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବସବାସ କରୁଥିଲେ। ଏମାନେ ନିଆଁର ବ୍ୟବହାର ଜାଣିଥିଲେ, ବିଭିନ୍ନ ପ୍ରାନ୍ତକୁ ଯାଇ ଯାଯାବର ଜୀବନଯାପନ କରୁଥିଲେ। ତାପରେ ସେମାନଙ୍କର ଚଳନ ଶୈଳୀରେ ଆସ୍ତେ ଆସ୍ତେ ଉନ୍ନତି ଘଟି ଆଜି ଆମେ ଏଇଭଳି ଅବସ୍ଥାକୁ ପହଞ୍ଚିଛେ। ତାହେଲେ ପିଲାମାନେ, ତମେ ବଂଶାନୁକ୍ରମ ଏବଂ ବିବର୍ତ୍ତନ ବିଷୟରେ ଜାଣିଲ। ତମେ ଜାଣିଛ, ଆମେ ହେଉଛୁ ସୃଷ୍ଟିର ଏକମାତ୍ର ଜୀବ ଯିଏ ପ୍ରଶ୍ନ କରିପାରେ, ଉତ୍ତର ଖୋଜିପାରେ ଏବଂ ଚିନ୍ତା କରେ ଏବଂ ପ୍ରତିକୂଳ ପରିବେଶକୁ ଡରି ନଯାଇ ତା ସହିତ ସଂଗ୍ରାମ କରି ବଞ୍ଚିପାରେ। ତାହେଲେ ଆଜି ଆମର ଏଇ ବିଷୟଟିକୁ ପଢ଼ିଲେ। ମୋର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଭିଡ଼ିଓଟି ପାଇବା ପାଇଁ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇଯିବ। ଆଜି ପାଇଁ ରହିଲି, ଧନ୍ୟବାଦ।